ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ଆତ୍ମା ପରମଙ୍କର ଏକ ତେଜଦୀପ୍ତ ଅଂଶ। ଆତ୍ମା ଅତି ଆଶ୍ଚର୍ଯ୍ୟଙ୍କର ଏକ ତେଜ ଦୀପ୍ତ ଅଂଶ, a fiery portion of the wonderful. ତେଣୁ ଆମେ ତାରି ଉପରେ ଆଜି ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଆତ୍ମା ଉପରେ ଆମେ ଅନେକ ଜିନିଷ ଆପଣ ଆଲୋଚନା କରିଛନ୍ତି। ଆତ୍ମା ଆପଣ ଜାଣିଛନ୍ତି ଏଠାକୁ ଆସିଛି, ଆମ ଭିତରେ ଗୋଟେ ଆତ୍ମା ଅଛି ବୋଲିକି ଜାଣିଛନ୍ତି। ତେଣୁ ସେ ଆସୁଛି ପ୍ରତି ଥର, ପ୍ରତି ଜନ୍ମରେ ସେ ଆସେ, ମନ ପ୍ରାଣ ଶରୀରକୁ ନେଇକରି ଆସୁଛି। Soul is the spark of the absolute. ପରମଙ୍କର ଏକ ସ୍ପାର୍କ ଏଠି ଆମରି ଭିତରେ ରହୁଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଛନ୍ତି, ସେଇ ହେଉଛି ଚୈତ୍ୟ ସତ୍ତା। ପ୍ରତି ବର୍ଷ, ପ୍ରତି ଜନ୍ମରେ ସେ ଆସୁଛି ଏକ୍ସପିରିଏନ୍ସ ନେବା ପାଇଁ, ପ୍ରୋଗ୍ରେସ କରିବା ପାଇଁ। ଯଦି ସେ ପ୍ରତି ଜନ୍ମ ତାର ଯଦି ନ ହବ, ଏକ୍ସପିରିଏନ୍ସ ହବା ବନ୍ଦ ହେଇଯିବ। ତେଣୁ ତାର ଜନ୍ମ ନବା ପାଇଁ ହିଁ କେବଳ ସେ ବାରମ୍ବାର ଏକ୍ସପିରିଏନ୍ସ ନେବା ପାଇଁ ଏବଂ ଡେଭଲପ କରିବା ପାଇଁ, ପ୍ରୋଗ୍ରେସ କରିବା ପାଇଁ ସେ ପ୍ରତି ଜନ୍ମରେ ଆସୁଛି। ତେଣୁ ସେଇ ଯୋଉ ଆତ୍ମାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବିଭିନ୍ନ ପ୍ରକାର ଅର୍ଥରେ ଲେଖୁଛନ୍ତି, ଯାହା ଆମେ ଆଲୋଚନା କରିବା। A spirit that is a flame of God. ପ୍ରଥମରେ କହିଲେ ସ୍ପିରିଟ ଯାହାକୁ କହୁଛନ୍ତି, ଯୋଉ ଆତ୍ମା, ଏ ଫ୍ଲେମ୍ ଅଫ ଗଡ, ସେଇ ପରମଙ୍କର ଅଗ୍ନିଶିଖା ସଦୃଶ, ଯିଏକି କଣ ହଉଛି ନା ଆବାଇଡ୍ସ ରହୁଛି କୋଉଠି ନା ମଣିଷ ଭିତରେ। ସେକେଣ୍ଡରେ କହୁଛନ୍ତି a fiery portion of the wonderful. ଆପଣ ଯେତେବେଳେ ସାବିତ୍ରୀ ତ ପଢିଲେଣି, ଏତେ ବର୍ଷ ହେଲାଣି ପଢିଲେଣି, ଗୋଟେ ଜିନିଷ ଆପଣ ଦେଖିବାକୁ ଚାହିଁବେ, ଅନେକ ପାଠ ପଢିଛନ୍ତି ଆପଣମାନେ, ଯୋଉମାନେ ଅଛନ୍ତି ସେମାନେ ଯେ ଏଇଠି ପ୍ରଥମ ଥର ପାଇଁକି ଆପଣ ପଢୁଛନ୍ତି ବା ବସୁଛନ୍ତି ତା ନୁହେଁ। ପଢିବା ଶବ୍ଦଟା ଆମ ପାଇଁ ଠିକ ନୁହେଁ, ଏ ଶବ୍ଦ ଆଲୋଚନା କରିବା ଠିକ ନୁହେଁ, କାରଣ ସମସ୍ତେ ଏଠି ପଢୁଛନ୍ତି। ଯିଏ ଯେତେ ବାଟ ଯାଇଥିବ ନା କାହିଁକି, ଆମେ କେବଳ କଣ କରୁଛୁ ନା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ପଢିକିରି ବି ମଣିଷ ନିଜ ଚେତନା ଭିତରେ, ମନ ଭିତରେ ୟାକୁ ପଢିକିରି ବୁଝିପାରିବ ନାହିଁ। ତେଣୁ ଆମେ ସମସ୍ତେ ପଢୁଛନ୍ତି, ଟୁ ବି ଭେରି ସିଓର, ଏଇ ଜିନିଷ ଗୋଟେ ଜିନିଷ ସତ୍ୟ, ଆମେ ସମସ୍ତେ ପଢୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, ତା ଭିତରେ ଆମେ କଣ କରୁଛନ୍ତି, ଭିତରକୁ ଭିତରକୁ ଯାଉଛନ୍ତି। ତେଣୁ ଯେତେବେଳେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଶ୍ରୀ ଅରବିନ୍ଦ ଯୋଉ ଡେସ୍କ୍ରିପସନ କରିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଡେସ୍କ୍ରିପସନର ଯୋଉ ମ୍ୟାଜିକ ଅଛି, ତାକୁ ମ୍ୟାଜିକକୁ ଜାଣିବା, ଡିକୋଡିଂ କରିବା ଏତେ ସହଜ ନୁହେଁ। ଶ୍ରୀ ଅରବିନ୍ଦଙ୍କର ଯୋଉ ଶବ୍ଦର ଚାତୁର୍ଯ୍ୟ, ଯୋଉ ଭାଷାର ଯୋଉ ମାଧୁର୍ଯ୍ୟ, ତାଙ୍କର ଯୋଉ ବର୍ଣ୍ଣନା ଚାତୁରୀ, ଏସବୁ ଜିନିଷ ଭିତରକୁ ଯେତେବେଳେ ଧୀରେ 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 ତା ଭିତରକୁ ଯିବେ, ଆପଣ ଆଶ୍ଚର୍ଯ୍ୟମୟ ନିଜେ ହେଇଉଠିବେ, ୱାଣ୍ଡରଫୁଲ ବୋଲିକରି କହୁଛନ୍ତି। କାହିଁକି ନା ପ୍ରଥମେ ଆମେ ବର୍ତ୍ତମାନ ଦେଖୁଛୁ ତା ଭିତରେ ଏ ଜିନିଷଟା କଣ ବୋଲିକରି ଜାଣିବାକୁ ଚାହୁଁଛନ୍ତି। ତେଣୁ ତା ଭିତରକୁ ଟିକେ ଯାଉଛନ୍ତି, ବର୍ତ୍ତମାନ କାନରେ ଟିକେ ପଡୁ ଏ ଜିନିଷଟା କଣ। କିନ୍ତୁ ଯେତେବେଳେ ଜାଣିବା ଦରକାର, ଯେତେବେଳେ ତା ଭିତରକୁ ଯିବେ, ତା ଭିତରକୁ ଯାଇକି ଯେତେବେଳେ ତାର ଯୋଉ ମାଧୁର୍ଯ୍ୟ, ତାର ଯୋଉ ଚାତୁର୍ଯ୍ୟ, ଯୋଉ ବର୍ଣ୍ଣନା ଚାତୁରୀ, ତାର ଭିତରେ ଯୋଉ ତାର ଯୋଉ ବିୟୁଟି ଅଛି, ଯୋଉ ସୌନ୍ଦର୍ଯ୍ୟ ବୋଧ ଅଛି, ତା ଭିତରକୁ ଯେତେବେଳେ ଯିବେ, ଆପଣ ଦେଖିବେ ଆପଣଙ୍କ ଭିତରେ ଗୋଟେ ପୁଲକ ସୃଷ୍ଟି ହବା ଆରମ୍ଭ କରିବ। ସିଓର, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଅବଶ୍ୟ ଆମେ ଏତିକି କରିଛୁ କଣ, ଯେମିତି କହିଲେ ନା, ମାତ୍ର ମଞ୍ଜିଟାଏ ପୋତା ହେଇଛି, ଆମେ ଯଦି ଦେଖିବା ତାର ଫଳଟା କେମିତି ହବ, ଇଏ ହଉଛି ଯେମିତି କଥା, ଆମର ଅବସ୍ଥା ହଉଛି ସେଇଭଳିଆ। ମାତ୍ର ମଞ୍ଜିଟିଏ ପୋତା ହେଇଛି, ମଞ୍ଜିଟାଏ ପୋତା ହବ, ପାଣି ଦିଆ ହବ, ତାପରେ ଧୀରେ ଧୀରେ ଗୋଟେ ଭ୍ରୂଣ ବାହାରିବ, ସେଟା ବଢିବା ଆରମ୍ଭ କରିବ, ତା ଦେହରେ ଫୁଲ ଫଳ ଧୀରେ ଧୀରେ ପତ୍ର ହବା ଆରମ୍ଭ କରିବ, ଡାଳ ହବା ଆରମ୍ଭ କରିବ, ତା ଭିତରୁ ଧୀରେ ଧୀରେ ଦେଖିବେ କଢ ହବା ଆରମ୍ଭ କରିବ। କଢରୁ ଯେତେବେଳେ ଆପଣ ତା ପରବର୍ତ୍ତୀ ଅବସ୍ଥାକୁ ଦେଖିବେ, ସେଠୁ ଫୁଲ ଫଳ ହବା ଆରମ୍ଭ ହବ। ସିଏ ଯୋଉ ସୌନ୍ଦର୍ଯ୍ୟ, ସିଏ ହଉଛି ଭିନ୍ନ ପ୍ରକାର। କିନ୍ତୁ ଆପଣ ବର୍ତ୍ତମାନ ଏତିକି ଜିନିଷ ଜାଣନ୍ତୁ, ଆପଣ ବର୍ତ୍ତମାନ ଅନ୍ତତଃ ସେଇ ବୀଜ ବପନ ହବା ଅବସ୍ଥାରେ ଅଛନ୍ତି। ଚେତନାକୁ ଯେତେବେଳେ ଧୀରେ ଧୀରେ ବିସ୍ତାରିତ କରିବା ଆରମ୍ଭ କରିବେ, ଚେତନାଟାକୁ ଯେତେବେଳେ ଖୋଲିବା ଆରମ୍ଭ କରିବେ, ଯେମିତି କହିଲେ how shall the child already be the man, ଗୋଟେ କୁନି ଛୁଆଟା ସେ କେମିତି ମଣିଷ ହେଇଯିବ, ବେଦ ପଢିବା ଆରମ୍ଭ କରିବ, କେମିତି ଆଶା କରିବେ? ତେଣୁ ସେଇ ଯୋଉ ଜିନିଷ ଭିତରେ ବର୍ତ୍ତମାନ ଅନ୍ତତଃ ଆମେ ଏମିତି ଏକ ଷ୍ଟେଜ ଭିତରେ ଅଛନ୍ତି, ତା ଭିତରୁ ଟିକେ ପଶିବା କଣ ଅଛି। କିନ୍ତୁ ତାରି ଭିତରେ ଧୀରେ ଧୀରେ ପଶୁ ପଶୁ ଜାଣିବେ, ଯେତେବେଳେ ଦେଖିବେ, ସେତେବେଳେ ଗଛଟା ଯେତେବେଳେ ପ୍ରସ୍ଫୁଟିତ ପଲ୍ଲବିତ ହବା ଆରମ୍ଭ କରିବ, ପ୍ରସ୍ଫୁଟିତ ହବା ଆରମ୍ଭ କରିବ, ଯେତେବେଳେ ସେ ଫଳ ଧରିବା ଆରମ୍ଭ କରିବ, ସେତେବେଳେ ଦେଖିବେ ଆପଣଙ୍କ ଭିତରେ ଗୋଟେ କମ୍ପନ ଦେଖିବ। ଯେତେବେଳେ ପୁରା ପୂର୍ଣ୍ଣ ହେଇଯିବ, ମାଟା ଯେତେବେଳେ ବୁଲୁଥିବ, ଝିଅଟା ଯେତେବେଳେ ବାହା ହେଇଥିବ, ସେ କିଛି ନାହିଁ, ଚୁଲବୁଲି ଥିବ, ଇଏ କରିବ, ତାପରେ ସ୍ତ୍ରୀ ହେଇଯିବ, ତା ଭିତରେ ସ୍ଥିରତା ଆସିବ। ଯେତେବେଳେ ମା ଆସିଯିବ, ଯେତେବେଳେ ସେ କଣ କରିବ, ଅନାବିଳ ମାତୃତ୍ୱ ଭିତରେ ଆସିବ, ତା ଭିତରେ ପରିପୂର୍ଣ୍ଣତା ଆସିବ। ଯେତେବେଳେ ତା ଭିତରେ ପରିପୂର୍ଣ୍ଣତା ଆସି ସାରିଲା ପରେ ପିଲାଟାକୁ ଯେତେବେଳେ ସେ ହାତ ଧରି ଖେଳେଇବା ଆରମ୍ଭ କରିବ, ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି, ହାତ ଧରିବେ, ଖେଳେଇବା ଆରମ୍ଭ କରିବେ, ଦେଖିବେ ଆପଣଙ୍କର ଅନାବିଳ ମାତୃତ୍ୱ ଯେମିତି କଣ କରୁଛି ନା ବାହାରକୁ ଆସୁଛି, ହସିବା ଉଠିବା ପାଇଁ ଯେତେବେଳେ ଆସୁଛି, ସେଇ ଯୋଉ ଚମକ, ସେଇ ଯୋଉ ଔଜ୍ଜଲ୍ୟ, ସେଇ ଯୋଉଟା ଯେତେବେଳେ ଦେଖିବେ, ସେଇ ଯେତେବେଳେ ଆପଣଙ୍କୁ ଖୁସି ଲାଗିବ। ଅନ୍ତତଃ ଆମେ ବର୍ତ୍ତମାନ କଣ ହେଇଛୁ ନା ମଞ୍ଜି ଲଗେଇବା ଷ୍ଟେଜରେ ଅଛୁ।
କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଯେତେବେଳେ ମଞ୍ଜିଟାରୁ ବୀଜ ଯେତେବେଳେ ବାହାରିବା ଆରମ୍ଭ କଲାଣି, ଯେତେବେଳେ ଅଙ୍କୁରୋଦ୍ଗମ ହବା ଆରମ୍ଭ କଲାଣି, ସେତେବେଳେ ଦେଖିବେ ଫୁଲଟା ନିଶ୍ଚିତ ଭାବରେ ଫୁଟିବ। ତେଣୁ ସେଇ ଫୁଲଟା ଫୁଟିବାକୁ ଯେତେବେଳେ ଅପେକ୍ଷା କରନ୍ତୁ, କେତେବେଳେ ଫୁଲ ଫୁଟିବ, ଫଳ ଧରିବ, ନବପଲ୍ଲବିତ ହବ, ତାକୁ ଦେଖିବା ଆରମ୍ଭ କରିବେ। ଯାହା ହଉ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତାଙ୍କର ବର୍ଣ୍ଣନା ଯେତେବେଳେ ଆମେ ଧୀରେ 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 ଦେଖିବା, ଯେମିତି ସୋଲର ବର୍ତ୍ତମାନ ଡେଫିନେସନ ଦେଖୁଛନ୍ତି, ତାପରେ ଧୀରେ ଧୀରେ ତା ଭିତରକୁ ଯାଉଥିବେ, ନୂଆ ନୂଆ ଡେଫିନେସନ ପାଉଥିବେ। ତାପରେ ବସିକିରି ଗୋଟେ ସମୟ, ଅବଶ୍ୟ ମୁଁ ଜାଣିନି ଏଭଳିଆ ଷ୍ଟେଜକୁ ଆପଣ କେତେବେଳେ ଆସିବେ, କେତେ ସମୟ ଲାଗିବ, କେବଳ ମା ଜାଣନ୍ତୁ, ଚୈତ୍ୟଶ୍ଵେତା ଜାଣନ୍ତି, ତା ତେଣୁ ଆମେ କହିପାରିବାନି। ତେଣୁ ଯେତେବେଳେ ଦେଖିବେ, ତାକୁ ଯେତେବେଳେ କମ୍ପେୟାର କରିବେ, ଏଠି ଲେଖା ହେଇଛି ସୋଲ ଉପରେ ଏଇଆ ଲେଖା ହେଇଛି, ଇଏ ପୃଷ୍ଠାରେ ସୋଲ ଉପରେ ଏଇଆ ଲେଖା ହଉଛି। ସେଠି ଗୋଟେ ବର୍ଣ୍ଣନା ଚାତୁରୀକୁ ନେଇକି ସୋଲକୁ ବର୍ଣ୍ଣନା କରୁଛନ୍ତି, ଏଠି ସୋଲର ଏଇ ଜିନିଷ ଲେଖା ହେଇଛି। ତେଣୁ ତା ଭିତରକୁ ଯେତେବେଳେ ପଶିବାକୁ ଯିବେ, ଯେମିତି କଣ ନା ସମୁଦ୍ରରେ ଲକ୍ଷ ଲକ୍ଷ ଥର ଯେତେବେଳେ ପଶିକିରି ବାହାରିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଆପଣ ଏଇଠି ସୁପରମ୍ୟାନ ହବା ଆରମ୍ଭ କରୁଛନ୍ତି। କୋଉଠି ଖୋଜିବା ଦରକାର ନାହିଁ, ସାକେତ ଗୋଲକ ବୈକୁଣ୍ଠକୁ ଯିବା ଦରକାର ନାହିଁ। ଏଇଠି ଦେଖିବେ ଆପଣଙ୍କ ଭିତରେ ନୂଆ ନୂଆ ଉନ୍ମେଦନା ଆସିକିରି ପହଞ୍ଚୁଛି। ଯାହା ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦେଖନ୍ତୁ, ଗୋଟେ ଆତ୍ମାକୁ ବର୍ଣ୍ଣନା କରୁଛନ୍ତି, ତାଙ୍କ ଲାଙ୍ଗୁଏଜରେ ତାକୁ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? A spirit that is a flame of God. ସେ ହଉଛନ୍ତି କଣ ନା ସେଇ ପରମଙ୍କର ଇଏ ହଉଛି ଅଗ୍ନିଶିଖା। ଆବାଇଡ୍ସ କୋଉଠି ହଉଛି ନା ମଣିଷ ଭିତରେ ବାସ କରୁଛି। ସେକେଣ୍ଡ ଲେଖୁଛନ୍ତି, a fiery portion of the wonderful. ସେ ଯୋଉ ଅତି ଆଶ୍ଚର୍ଯ୍ୟ ଅଛନ୍ତି, ତାଙ୍କର ତେଜଦୀପ୍ତ ଅଂଶ, fiery portion of the wonderful. ତାର ପୁଣି ପୁନର୍ବାର ଯାଉଛନ୍ତି, ପୁଣି ଆତ୍ମାକୁ ବୁଝାଉଛନ୍ତି, artist of his own delight and beauty and delight. ଏମିତିକା ବର୍ଣ୍ଣନା, to the best of my knowledge, ମତେ ମୋର ଯାହା ଧାରଣା, ମତେ ଯେତିକି ମୋର ଯେତିକି ବୁଦ୍ଧି ଅଛି, ମୁଁ ଯେତିକି ଜାଣିଛି, ଏମିତିକା ବର୍ଣ୍ଣନା ଆପଣ କୋଉଠି ପାଇବେ ନାହିଁ। କାରଣ ଭାବନ୍ତୁ ନାହିଁ ଯେ ଆମେ ସାଂସ୍କ୍ରିଟ ପଢିନୁ ବା ଅନ୍ୟମାନଙ୍କୁ କିଛି ନାହିଁ। ଏବେ ବି ମଧ୍ୟ ସାଂସ୍କ୍ରିଟ ଯଦି ଆପଣ ସେ ଗ୍ରାମାର ଦେବେ, ମୁଁ ମଧ୍ୟ 100ରୁ 100 ରଖିଦେବି। ଯୋଉ ସମୟରେ ମୁଁ କେବେ ଛୁଆବେଳେ ପଢିଥିଲି ମୁଁ କହିପାରିବିନି, କିନ୍ତୁ ଏବେ ଯଦି ମୋତେ ସାଂସ୍କ୍ରିଟ ଦେବେ, ମୁଁ ସେ ଗ୍ରାମାରରେ 100ରୁ 100 ରଖିଦେବି। କିନ୍ତୁ ତଥାପି ତାହା ନୁହେଁ, ବିୟୁଟିଟା ଏନ୍ଜୟ କରନ୍ତୁ, କୋଉ ସିଧା ଲେଖା ହେଇଛି। ତାପରେ ଥାର୍ଡ ଲାଇନ ଲେଖୁଛନ୍ତି, ଆର୍ଟିଷ୍ଟ, ଚିତ୍ରକର। କଣ ହଉଛନ୍ତି? କାହାର? Of his own beauty and delight, ବୁଝିଲେ ନା? ମୁଗ୍ଧ ଚିତ୍ରକର କାହାର ନା ଆପଣାର ସୌନ୍ଦର୍ଯ୍ୟ ଏବଂ ଆନନ୍ଦର। ସେଇ ଯୋଉ ଆତ୍ମା କଥା ଲେଖା ହଉଛି, କଣ କରୁଛି? Immortal in our mortal poverty. ଏତେ ଜିନିଷ ବୁଝେଇ ସାରିଲା ପରେ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, କାରଣ ସେକୁ ଶ୍ରୀ ଅରବିନ୍ଦକୁ ପଢିବା ବୁଝିବା, ସେଇ ଯୋଉ ଚେତନା ଭିତରକୁ ନଗଲେ କେବେ ପଢିପାରିବେ ନାହିଁ। ଓଡ଼ିଆଟା ପଢିଦବା, ଦିପଦ କହିଦବା, ଏ କରିବା ସେ କରିବା, କିମ୍ବା ରେଫରେନ୍ସକୁ ନେଇକି ଗୋଟେ କାହାକୁ ବୁଝେଇଦବା, that is. କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଲେଖାକୁ ପଢିବା ପାଇଁ ହେଲେ ସେଇ ଶ୍ରୀ ଅରବିନ୍ଦ ସେଇ ଯୋଉ ଚେତନା ଭିତରକୁ ନ ଗଲେ କେବେ ବୁଝିପାରିବେନି। ତେଣୁ କେମିତି ଚମତ୍କାର ଭାବରେ ମୁଁ ଜାଣୁଛି, ବୁଝୁଛି କଣ କେମିତି ହଉଥିବ, କାରଣ ଆପଣ ତ ଅନ୍ତତଃ ବୁଝିବାକୁ ଚେଷ୍ଟା କରୁଛନ୍ତି, ବସୁଛନ୍ତି। କଣ କହିଲେ? ସ୍ପିରିଟର ଯୋଉ ଆତ୍ମା କଥା ଲେଖିଲେ, ପ୍ରଥମ ଲାଇନରେ ଲେଖୁଛନ୍ତି, "Spirit is a flame of God." ସେ ହଉଛି ଭଗବାନଙ୍କର ଏକ ଜ୍ୟୋତିଶିଖା, ଆବାଇଡ୍ସ, ମଣିଷ ଭିତରେ ବାସ କରୁଛି। ସେକେଣ୍ଡରେ କହୁଛନ୍ତି, fiery portion of the wonderful. ସେଇ ଯୋଉ ଅତି ଆଶ୍ଚର୍ଯ୍ୟ ଅଛନ୍ତି ପରମ ଭଗବାନ, ତାଙ୍କର ଇଏ ହଉଛନ୍ତି କଣ ନା ଏକ ତେଜଦୀପ୍ତ ଅଂଶ। ଥାର୍ଡରେ କହୁଛନ୍ତି, ଥାର୍ଡରେ ଯେତେବେଳେ ଆସିକରି ପହଞ୍ଚନ୍ତି, ଥାର୍ଡରେ କହୁଛନ୍ତି, artist of his own beauty and delight. Artist ହଉଛନ୍ତି ମୁଗ୍ଧ ଚିତ୍ରକର, କାହାର ନା ଆପଣାର ଆନନ୍ଦ ଏବଂ କାହାର ସୌନ୍ଦର୍ଯ୍ୟର। ତାପରେ କହୁଛନ୍ତି, ଦେଖି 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 ଏତେ ଜିନିଷ ବୁଝି ସାରିଲା ପରେ ଲାଷ୍ଟ କହୁଛନ୍ତି, immortal in our mortal poverty. ଏତେ ଆର୍ଟିଷ୍ଟିକ ଡେଫିନେସନ, ଏତେ ଚମତ୍କାର ଡେଫିନେସନ ଆପଣ ବୋଧେ ରେୟାରଲି କୋଉଠି ପାଇବେ। କଣ କହୁଛନ୍ତି? Immortal in our mortal poverty. ଏଇ ଯୋଉ ମର୍ତ୍ତ୍ୟ ଦୀନତା ଆମର ଯୋଉ ଅଛି, ମୋର୍ଟାଲ ପଭର୍ଟି, ପଭର୍ଟି ତ ହଉଛି ଦୈନ୍ୟତା, ଆମର ତ ନାହିଁ ପଭର୍ଟି, ଦାରିଦ୍ର୍ୟ, ଦୈନ୍ୟ, ଦୀନତା ଦେଖୁଛନ୍ତି। ମୋର୍ଟାଲ ପଭର୍ଟି, ପଭର୍ଟିଟା କେତେବେଳେ ଆସେ? ଯେତେବେଳେ ସଫିସିଏଣ୍ଟ ନ ହେଇଥିବ, ଆଉ କଣ ଅଛି? ଇମୋର୍ଟାଲ ପାଇଁ ଏ ଯୋଉ ଆମେ ଯୋଉ ଜୀବନ ଯାପନ କରୁଛୁ, ସେ ଇମୋର୍ଟାଲ ହଉଛି ପଭର୍ଟି ନିଶ୍ଚିତ ଭାବରେ, କାରଣ କିଛି ଦିନ ଗଲା ପରେ ଇମୋର୍ଟାଲିଟି ଆମ ଭିତରେ ନଥିବ। ଇମୋର୍ଟାଲିଟି କଣ ଆମେ ଜାଣୁନା, ତେଣୁ ଏଟା କୁହନ୍ତି ମୋର୍ଟାଲ ପଭର୍ଟି। କିନ୍ତୁ ଆତ୍ମା ଯୋଉ ପୋର୍ସନଟା ହଉଛି, ଯାହାକୁ କହୁଛନ୍ତି ଛୁରୀରେ କାଟି ହବ ନାହିଁ, ପବନ ତାକୁ ଉଡେଇ ନେଇ ପାରିବ ନାହିଁ, ପାଣି ତାକୁ ଧୋଇ ଦେଇ ପାରିବ ନାହିଁ, ଏଇ ସବୁ ଯୋଉ ଜିନିଷ, ନିଆଁ ତାକୁ ପୋଡି ପାରିବ ନାହିଁ। ତେଣୁ ଏଠି କହୁଛନ୍ତି ଆଉ ଗୋଟେ ଶବ୍ଦ ଲଗେଇଲେ, immortal in our mortal poverty. ଯାହା ବେଦ ଉପନିଷଦରେ ଲେଖା ଅଛି, ତାହା ଯଦି ଏଠି ପଢିବ, ତାହେଲେ ଏଠି ଆସିପାରିବେ କାହିଁକି? ଯଦି ବେଦ ଉପନିଷଦରେ ଅଛନ୍ତି, ତାକୁ ଯଦି ଆପଣ ପଢିବାକୁ ଚାହୁଁଛନ୍ତି, ତାହେଲେ ସାବିତ୍ରୀ ପଢିବାକୁ କାହିଁ ଆସୁଛନ୍ତି? ଅନେକ ଲୋକ ଆସିକରି ପହଞ୍ଚିବେ, ଏଇ ଜିନିଷ ସବୁ ଲେଖା ହେଇଛି, ଠିକ ଅଛି, ଏ ଜିନିଷ କହୁଛନ୍ତି ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ତ ଠିକ ଅଛି, ଏଇଟା ସବୁ ଲେଖା ହେଇଛି, ତାକୁ ପଢିବେ ଯଦି ଆପଣ ଏଠି କାହିଁ ଆସୁଛନ୍ତି? ତାପରେ ଜାଣିବେ ଯେ ମୃତ୍ୟୁଟା, ସିଏ କହୁଛନ୍ତି ମୃତ୍ୟୁ ଏଇଆ, ଅମରତ୍ୱ ଏଇଆ, ଏତିକି କହି ଛାଡ଼ିଦେଲେ। ମଣିଷଟା କେମିତି, ମୃତ୍ୟୁଟା କେମିତି ଅମର ହବ, ଆଉ କେହି କହିନାହାନ୍ତି, ଯାହା କେବଳ ଶ୍ରୀ ଅରବିନ୍ଦ କହିଲେ। ଯାହା ଆମେ ପଢିଲେ ତାକୁ ଆମେ ଦେଖୁଛନ୍ତି, ଆତ୍ମା ରୂପରେ ପରମଙ୍କ ଏକ ଅଗ୍ନିଶିଖା ମନୁଷ୍ୟ ଭିତରେ ନିବାସ କରେ। ଆତ୍ମା ରୂପରେ ପରମଙ୍କର ଅଗ୍ନିଶିଖା, ଇଏ ହଉଛି ପୋର୍ସନ ହଉଛି କଣ? ପରମଙ୍କର ଏକ ଅଗ୍ନିଶିଖା। ଅଗ୍ନିଶିଖା କାହାର ନା ପରମଙ୍କର। କୋଉ ରୂପରେ ଏଠିକି ଆସିଛି ନା ଆତ୍ମା ରୂପରେ ଆସିଛି। କୋଉଠି ଆସିକିରି ରହୁଛି ନା ମଣିଷ ଭିତରେ ରହୁଛି ନିବାସ। କଣ ଆସିକିରି ପଳେଇ ଯାଉଛି ନା ନାଇଁ? କହିଲେ ନାଇଁ ନାଇଁ, ସାରା ଜୀବନ ତ ପୁରା ଜାଗ୍ରତ ଭିତରେ ପ୍ରତି ମୁହୂର୍ତ୍ତରେ ସେ ଆସିକି ଆପଣଙ୍କ ପାଖରେ ଅପେକ୍ଷା କରୁଛି।
ତାପରେ ପୁନର୍ବାର କହୁଛନ୍ତି, ସେ କଣ କରିବ? ଅତି ଆଶ୍ଚର୍ଯ୍ୟଙ୍କର ଏକ ତେଜଦୀପ୍ତ ଅଂଶ। ତେଜଦୀପ୍ତ ଅଂଶ, ଆପଣ ଭାବିବେ ନାହିଁ ଯେ ଅନ୍ଧାରରେ ଅଛି, ମୁଁ କୋଉଠି ଖୋଜୁ, ଯିଏ ଖୋଜିବ ପାଇବ ନାହିଁ। ତେଜଦୀପ୍ତ ଅଂଶ କାହାର? ଅଫ the wonderful. ତାପରେ କହୁଛନ୍ତି କଣ? ଆର୍ଟିଷ୍ଟ। ସେ ତାପରେ ତୃତୀୟ ଅଂଶରେ କହୁଛନ୍ତି, ଆପଣାର ସୌନ୍ଦର୍ଯ୍ୟ ଏବଂ ଆନନ୍ଦର ଏକ ମୁଗ୍ଧ ଚିତ୍ରକର। ନିଜେ ହିଁ ସେ ଗଢିଛି ସୌନ୍ଦର୍ଯ୍ୟ ଏବଂ କଣ ହଉଛି ନା ଆନନ୍ଦ। ତେଣୁ ସିଏ ଯୋଉ ଦଉଛି ଯୋଉ ସୌନ୍ଦର୍ଯ୍ୟ, ଆମେ କଣ ତାକୁ ପାଉଛୁ? ଯଦି ସୌନ୍ଦର୍ଯ୍ୟ ଆଉ ଆନନ୍ଦ, ଏ ଯୋଉ ଦିଟା ଜିନିଷ ଯୋଉଥିପାଇଁ କି ମଣିଷ ବଞ୍ଚିଛି, ଗୋଟେ ହଉଛି ସୌନ୍ଦର୍ଯ୍ୟ ପାଇଁ, ଗୋଟେ ହଉଛି ଆନନ୍ଦ ପାଇଁ। ଆଚ୍ଛା, ସେ ସୌନ୍ଦର୍ଯ୍ୟ ଆନନ୍ଦ ମଣିଷ ଭିତରେ ଅଛି, ନିଜର ଆତ୍ମାଟାକୁ ଯୋଉ ସ୍ପିରିଟ ଅଛି ସିଏ ଡିଜାଇନ କରିଛି। ଆପଣ ତାକୁ ଖୋଜୁଛନ୍ତି ନା ବାହାରର ସୌନ୍ଦର୍ଯ୍ୟ ଯାଇକରି ଖୋଜୁଛନ୍ତି? ଆଗ୍ରାର ତାଜମହଲ ସୁନ୍ଦର ନା ମାନେ ଗୋଆର ସମୁଦ୍ର କୂଳ ସୁନ୍ଦର ଖୋଜୁଛନ୍ତି? କୋଉଠି ଖୋଜୁଛନ୍ତି? ବାହାରେ ଖୋଜିଲେ କେମିତି ହବ? ଆପଣଙ୍କ ଭିତରେ ରହିଛନ୍ତି ଯିଏ କି ହଉଛନ୍ତି, ଆପଣ ଯାହାକୁ କହୁଛନ୍ତି କଣ କହୁ, ଯାହାକୁ କେମିତି ଭାଷା ବୁଝାନ୍ତି ନା, ସେଇ ଯୋଉ ଅଂଶ ଯେମିତି କହନ୍ତି ନା କସ୍ତୁରୀ ମୃଗ ନାଭିରୁ ବାସ୍ନା ଆସୁଛି, ସିଏ ଯାଇକରି ଖୋଜୁଛି ବାହାରେ, ଯେମିତି ମରୁଛି। ଏକ୍ଜାମ୍ପଲ ଦଉଛନ୍ତି କସ୍ତୁରୀ ମୃଗର, କିନ୍ତୁ ସେ ସୌନ୍ଦର୍ଯ୍ୟକୁ ଖୋଜୁଛନ୍ତି କୋଉଠି ନା ଶତଦଳ ପଦ୍ମ ଭିତରେ ଖୋଜୁଛନ୍ତି। ଆନନ୍ଦକୁ କୋଉଠି ଖୋଜୁଛନ୍ତି ନା ମାନେ ଏଠି ଯାଇକରି ଖୋଜୁଛନ୍ତି, ସମୁଦ୍ର ପାଖରେ ଯାଇକରି ଖୋଜୁଛନ୍ତି, ପାହାଡ ଭିତରେ ଖୋଜୁଛନ୍ତି। ଆରେ ସେଇଟା ମୋ ମୋରି ଭିତରେ ଅଛି। ଯିଏ କି ଆର୍ଟିଷ୍ଟ, ଯିଏ ହଉଛି ମୁଗ୍ଧ ଚିତ୍ରକର, ଯିଏ ବନେଇଛନ୍ତି, ସେ ମୋରି ଭିତରେ ଅଛନ୍ତି। ସିଏ ଯାହା ବୁଝେଇଛନ୍ତି ତାକୁ କର। ଯେମିତି ତାକୁ ଆପଣଙ୍କୁ ବୁଝେଇଲେ, ଯାଇକି ଆସି ପହଞ୍ଚନ୍ତି, ଗୁରୁ ହଠାତ୍ କଣ କଲେ, ଶିଷ୍ୟମାନଙ୍କୁ ଛାଡିକି ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଯେମିତି ଶ୍ରୀ ଅରବିନ୍ଦ ଆପଣଙ୍କୁ ଛାଡି 1926ରୁ 50 ପର୍ଯ୍ୟନ୍ତ ଯାଇକିରି ରହିଲା, ଭିତରୁ ବାହାରକୁ ବାହାରିଲେନି। ସେଇଭଳିଆ ଜଣେ ଗୁରୁ ବାହାରିଗଲେ। ତାକୁ ଯେତେବେଳେ ସେ ବ୍ୟସ୍ତ ବିବ୍ରତ ହେଇକିରି କଣ କଲେ ନା, ତାଙ୍କୁ ପଚାରିଲେ ଜଣେ, ଆଉ ଜଣେ ତାଙ୍କର ଯିଏ ରିଲେଟିଭ ଜଣେ ଥିଲେ, ତାଙ୍କୁ କହିଲେ, ତାଙ୍କୁ ଆମ ଗୁରୁକୁ କୁହ ସେ ବାହାରକୁ ଆସନ୍ତୁ। ସେଠୁ ଗୁରୁ ଆସିକିରି ପହଞ୍ଚିଲେ, ତାକୁ ଯାଇକି ଡାକିଲେ, କହିଲେ ଆସୁନା ତମେ ବାହାରକୁ ଆସୁନ। ନା କାହିଁକି ବାହାରକୁ ଯିବି? ନା ଦେଖନି ବାହାରେ ବସନ୍ତ ଆସିଛି। ସେ ତାଙ୍କ ଷ୍ଟାଇଲରେ କହୁଛନ୍ତି, ବାହାରେ ବସନ୍ତ ଅଛି, କେତେ ଚମତ୍କାର ଲାଗୁଛି, ନବ ପଲ୍ଲବ, କୋକିଳର କାକଳି ଶୁଭୁଛି, ଆମ୍ବ ଗଛରେ ଦେଖ ଯେମିତି ବଉଳ ଆସିଛି, ଆସ ତମେ ଦେଖିବ ଜୀବନଟା ଆସି କେତେ ସୁନ୍ଦର। ସେ ସେଠୁ କହୁଛନ୍ତି ବାହାରଟା ସୁନ୍ଦର, ତମେ ଟିକେ ଭିତରକୁ ଆସୁନା। ନା କାହିଁକି? କୋଟି କୋଟି ସୌନ୍ଦର୍ଯ୍ୟ ଯେତେବେଳେ ଯାହା ଭିତରୁ ଆସିଛି, ସେ ତାଙ୍କରି ପାଖରେ ମୁଁ ନିବାସ କରୁଛି, ତେଣୁ ତାକୁ ଛାଡିକିରି ମୁଁ ବାହାରେ ଯାଇକିରି କଣ ଦେଖିବା ଆରମ୍ଭ କରିବି? ତେଣୁ ଏଇ ହଉଛି ଚମତ୍କାରିତା, ତାରି ଭିତରେ ମଣିଷ ବଞ୍ଚୁଛି। ତାପରେ ପୁନର୍ବାର କହୁଛନ୍ତି କଣ, ଆମର ଏହି ସତ୍ତା, ଆମର ସତ୍ତା ରୂପେ ଆମର ଏଇ ମର୍ତ୍ତ୍ୟ କଣ ହଉଛି ଦୀନତା ସେ ଭିତରେ ବାସ କରୁଛନ୍ତି, ଇମୋର୍ଟାଲ। କିନ୍ତୁ କଣ କହୁଛନ୍ତି, ଆମର ଏଇ ଯୋଉ immortal in our mortal poverty, ଏଇ ଯୋଉ ମୋର୍ଟାଲ ପଭର୍ଟି ଭିତରେ ସିଏ ହଉଛନ୍ତି ଇମୋର୍ଟାଲ, କୌଣସି ଜିନିଷରେ ଛୁଉଁନାହାନ୍ତି, କେହି ତାକୁ ଛୁଇଁ ପାରିବେନି, କେହି ଉଡେଇ ନେଇ ପାରିବେନି, କେହି ଧୋଇ ପାରିବେନି, କେହି କାଟି ପାରିବେନି, ସିଏ ହଉଛନ୍ତି ଅମର। ଯାହା ହଉ, ଆମେ ଯାହା ପଢିଲେ ତାକୁ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା, ତାର ଟିକେ ଗଭୀର ଅର୍ଥ ଭିତରକୁ ପ୍ରବେଶ କରିବା, କଣ ତା ଦେହରେ ଅଛି ଟିକେ ଦେଖିବା। ସେ ଚାରୋଟି ଯୋଉ ଲାଇନ, ସେଇ ଚାରୋଟି ଲାଇନ କେବଳ ଦେଖିବା। Man is not wholly a creature of limitation. ଆପଣ କହୁନାହାନ୍ତି ମଣିଷ ହଉଛି ସୀମିତ। ମଣିଷ କଥା ଶୁଣିଲା ବେଳକୁ ଆପଣ ଆଗେ ନାକ ଟେକି ଦେବେ। କାହିଁକି ନା ଆପଣ ଜାଣିଗଲେଣି ଜିନିଷଟା କଣ। ଭିତରେ ଆମେ ଜାଣି ସାରିଲେଣି ଆତ୍ମା ହଉଛି ଏଇଆ, ଭଗବାନ ହଉଛନ୍ତି ଏଇଆ, ମଣିଷ ହଉଛି ଏଇଆ, ଚେତନାର ଅବସ୍ଥା ହଉଛି ଏଇଆ, ପୃଥିବୀର ଅବସ୍ଥା ବର୍ତ୍ତମାନ ଏଇଆ। ସବୁ ଯାକ ଦେଖି ସାରିଲା ପରେ ତାପରେ କଣ କହିବେ ନା ମୁଁ ଇଏ ପୃଥିବୀ ଭିତରେ ଇଏ ଚେତନା ଭିତରେ ରହିବାକୁ ଚାହୁଁନି। ମନେକର ପାଗଳା ହେଇକିରି ଆମେ ବୁଲିବା, କିନ୍ତୁ ପ୍ରକୃତରେ ତା ଯଦି ସମସ୍ତେ ଯଦି ଏ ପୃଥିବୀଟାକୁ ଛାଡି ଦେଇକିରି ପଳେଇବେ, ତାହେଲେ ଏଠି ତ ସବୁ ଯାକ ଭଲ ଲୋକ ଯଦି ଚାଲିଗଲା ପରେ ଆଉ ତ କିଛି ନଥିବ, ଖାଲି ଖରାପ ଲୋକ ହିଁ ଏଥିରେ ବଞ୍ଚୁଥିବେ। ତେଣୁ ତ ଦୁନିଆରେ ଆଉ ତ ମଙ୍ଗଳ, ଆଉ ତ କାହାର ମଙ୍ଗଳ ବସିବ, କିଏ କାହାର ମଙ୍ଗଳ ମନାସିବ? ତେଣୁ ଆପଣମାନଙ୍କୁ ରହିବାକୁ ପଡିବ, ଆରି ଭିତରେ ରହିବେ, ସାଧନା କରିବେ, ଯେମିତି ପଦ୍ମପତ୍ର ପାଣି ଭିତରେ ରହିଛି, ଯେମିତି ପାଣି ତାକୁ ଛୁଉଁନାହିଁ। ଯେମିତି ମନେ କରନ୍ତୁ ଏକ୍ଜାମ୍ପଲ ଆପଣଙ୍କୁ ବାରମ୍ବାର ମଧ୍ୟ ଦିଆଯାଇଛି, ଆପଣମାନେ ଶୁଣୁଥିବେ, ଲଙ୍କାରେ ସବୁ ଯାକ ଯେତେକ ଲଙ୍କାରେ ଜନ୍ମ ସମସ୍ତେ ଅସୁର ସମାନ। ତାରି ଭିତରେ ଗୋଟାଏ ମା ପେଟରୁ ତିନି ଜଣ ଜନ୍ମ ହେଇଥିଲେ, ଦିଟା ଯାକ ରାକ୍ଷସ, ଗୋଟାଏ ହଉଛନ୍ତି ଦେବ ସନ୍ତାନ। ଯେ କି ରାବଣ କୁମ୍ଭକର୍ଣ୍ଣ ହଉଛନ୍ତି ଅସୁର, ବିଭୀଷଣ ହଉଛନ୍ତି ଦେବ ସନ୍ତାନ। ତାରି ଭିତରେ ଯଦି ସେ ବିଭୀଷଣ ଯେତେବେଳେ ମାନେ ଗୋଇଠା ଖାଇକିରି ରାମଚନ୍ଦ୍ରଙ୍କ ଠାରୁ ସେ ଯାଇକିରି ପହଞ୍ଚିଲା, ଯଦି ଛାଡିକିରି ପଳେଇଥାନ୍ତା ସେ ତ ସବୁ ଯାକ ଅସୁର ହେଇଥାନ୍ତେ। ତା ଭିତରେ ଭଗବାନ ହନୁମାନ ଥାନ୍ତେ କୋଉଠି ଭାବି ଦେଖନ୍ତୁ। ତେଣୁ ତାର ଆବଶ୍ୟକ ଅଛି। ତେଣୁ ସେଠି ବିରାଟ ଲଙ୍କା ଭିତରେ ଗୋଟିଏ ମାତ୍ର ମଣିଷ ଥିଲା, ଯିଏ କି ହଉଛି କଣ, ଯିଏ ହଉଛି ଆପଣଙ୍କର ବିଭୀଷଣ। ତେଣୁ ସେମିତି କଣ ହଉଛି ନା ଏଡେ ବଡ ଏଇ ଯୋଉ ଅଳିକ ପୃଥିବୀ ଭିତରେ, ଅସୁରରେ ଭର୍ତ୍ତି ହେଇଥିବା ପୃଥିବୀ ଭିତରେ ଆପଣ ହଉଛନ୍ତି ଜଣେ ଜଣେ। ତେଣୁ ଛାଡି ଦେଇକିରି ପଳେଇଲେ ପୃଥିବୀଟା ଆହୁରି ଖରାପ ହେଇଯିବ। ତା ଭିତରେ ତ ଦେବସନ୍ତାନ ଆସିପାରିବେନି, ଆଞ୍ଜେଲ ଆସିପାରିବେନି। ଯୋଉମାନେ ସବୁ ସେଭିୟର ଅଛନ୍ତି, ତ୍ରାତା ଯୋଉ ଅବତାର ମାନେ, ସେଠି ବାଟ ପାଇବେନି ଆସିବା ପାଇଁ। ତେଣୁ ଆପଣଙ୍କୁ ରହିବାକୁ ପଡିବ, ସାଧନା କରିବାକୁ ପଡିବ।
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ଏଇଟା ହଉଛି ସୀମିତତା। କିନ୍ତୁ ତଥାପି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଲେଖୁଛନ୍ତି, ମଣିଷ ସମ୍ପୂର୍ଣ୍ଣ ଭାବରେ ସୀମିତତା ଭିତରେ ରହିନାହିଁ। ସେ କିଛି ପରିମାଣରେ ତା ଭିତରେ ହୁଏତ ଅଧିକାଂଶ ରହୁଛନ୍ତି, ସେଥିପାଇଁ ଆପଣ କନକ୍ଲୁଡ କରୁଛନ୍ତି ଯେ ସେମାନେ ହଉଛନ୍ତି ସୀମିତ। କିନ୍ତୁ ଆପଣମାନଙ୍କ ଭଳିଆ କେତେ ଜଣ ଚେତନା ଅଛନ୍ତି ଯିଏକି ସୀମିତ ନୁହେଁ, ଚେତନାର ଅନେକ ଆଗକୁ ଯାଇ ସାରିଲେଣି। ସୀମିତତା ଯୋଉ ବାନ୍ଧି ରଖିଥିଲା ସେ ନାହିଁ। ଯୋଉ ପଞ୍ଜୁରୀ ଭିତରେ ସମସ୍ତେ ପଡିଛନ୍ତି, ସେ ପଞ୍ଜୁରୀ ଗେଟ୍ ଆପଣଙ୍କ ପାଇଁ ଖୋଲି ଯାଇ ସାରିଲେଣି, ଆପଣ ଚାହିଁଲେ ଫସି ଯାଇବେ, ଯାଇ ସାରିଲେଣି ମଧ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଇନକାପାସିଟି ଆଣ୍ଡ ଇଗ୍ନୋରାନ୍ସ। ତିନିଟା ଜିନିଷ କଥା କହିଲେ କଣ ଯେ ମଣିଷ ଯୋଉ ତିନିଟା ଜିନିଷ ଭିତରେ ରହେ, ଗୋଟେ ହଉଛି ଲିମିଟେସନ, ଗୋଟେ ହଉଛି ଇନକାପାସିଟି, ଆଉ ଗୋଟେ ଇଗ୍ନୋରାନ୍ସ। ତିନିଟା ଭିତରେ ରହିଛି ଇନକାପାସିଟି, ଆଉ କଣ, ଇନକାପାସିଟି, ଲିମିଟେସନ ଆଉ ଇଗ୍ନୋରାନ୍ସ। ମଣିଷ ନର୍ମାଲି ତିନିଟା ଭିତରେ ରହିଛି, କିନ୍ତୁ ସେ ତିନିଟାରୁ ଆପଣମାନେ ଉର୍ଦ୍ଧ୍ୱରେ ଅଛନ୍ତି, ସେ ତିନିଟା ଭିତରେ ରହୁନାହାନ୍ତି। ଆପଣମାନେ କହିଲା ମାନେ ଆପଣ ତ ଖୁସି ହବା କଥା, କିନ୍ତୁ ଅହଙ୍କାର କରିବେ ନାହିଁ, ମାନେ ନା ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଆମକୁ ସାଧନାକୁ ଆମକୁ ଷ୍ଟେପ ବାଇ ଷ୍ଟେପ ଯିବାକୁ ପଡିବ। ପ୍ରତ୍ୟେକ ଲୋକ ତାକୁ ଜାଣିନଥାନ୍ତି, କିଛି ବୁଝିନଥାନ୍ତି। ସେଥିପାଇଁ କଣ କହୁଛନ୍ତି, ମଣିଷ ସୀମା ଭିତରେ ରହିଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୀମିତ ନୁହନ୍ତି। କିଛି ଲୋକ ଅଛନ୍ତି ସେ ଚେତନାରୁ ବାହାରି ଯାଇଛନ୍ତି, ତାଙ୍କ ଭିତରେ ଲିମିଟେସନ ନାହିଁ, ଇନକାପାସିଟି ନାହିଁ କି ଇଗ୍ନୋରାନ୍ସ ନାହିଁ। ସବଜେକ୍ଟ ଟୁ ଡିକେ ମାନେ କଣ ହଉଛି, ଜାତ ହେଲେ ଧ୍ରୁବଂ ମୃତ୍ୟୁ, ଡିକେ ଅବକ୍ଷୟ ହବ ତା ମଧ୍ୟ ନୁହେଁ, ଡେଥ୍ ତା ମଧ୍ୟ ନୁହେଁ। ଯଦି ମନେ କରନ୍ତୁ, ଯଦି ମୁଁ ମୋ କଥା କହୁଛି, ଆପଣମାନଙ୍କ କଥା କହୁନି, ଯଦି ଆସିକିରି ବର୍ତ୍ତମାନ ମୃତ୍ୟୁ କହିବ ଯେ ମୁଁ ତତେ ନବା ପାଇଁ ଆସିଛି, ମୁଁ ହାତ ଟେକିଦେବି, ଆ ଚାଲିଯିବା, ଚାଲ, ସାଙ୍ଗେ ସମୟ ହେଇଛି ନା, ହଁ ଚାଲ ଯିବା, କିଛି ଅସୁବିଧା ନାହିଁ। କିନ୍ତୁ କିଛି ଅସୁବିଧା ନାହିଁ, ସାମାନ୍ୟତମ ମଧ୍ୟ ବ୍ୟତିକ୍ରମ କରିବେ, ସାମାନ୍ୟତମ ଭିତରେ ନାହିଁ ଯେ ଏଇଟା ନହେଲେ ତାହା ନହବ, କିଛି ନାହିଁ। ମନେ କରନ୍ତୁ ଆପଣଙ୍କର ଇଚ୍ଛା ହେଇଛି, ମାନେ ଆଜି ଆପଣ ରହିଛନ୍ତି ଘର ଭିତରେ ରହିଛନ୍ତି, ଆପଣଙ୍କର ପ୍ରବଳ ଇଚ୍ଛା ହଉଛି କଣ ଖାଇବା ପାଇଁ ନା ଛେନାପୋଡ଼ ଖାଇବା ପାଇଁ, କିନ୍ତୁ ମାର୍କେଟରେ ଛେନାପୋଡ଼ ନାହିଁ। ଅନ୍ୟମାନେ ମୁଣ୍ଡ ପିଟି ଦେବେ, ମୁଁ ଛେନାପୋଡ଼ ଖାଇବାକୁ ଚାହୁଁଥିଲି, ଛେନାପୋଡ଼ ମତେ ମିଳିଲାନି। କିନ୍ତୁ ଆପଣଙ୍କ ପାଇଁ କିଛି ପଡିବ ନା, ନିର୍ଲିପ୍ତ ବୈରାଗ୍ୟ ଅଛି, ଛେନାପୋଡ଼ ମିଳିଲେ ଚଳିବ, ନ ମିଳିଲେ ଚଳିବ। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ମୁଁ ବାସ କରି ରହିଛି, କେତେବେଳେ ମତେ ଫଳ ମିଳିବ ତ କେତେବେଳେ ମାଂସ ମିଳିବ, ତେଣୁ କିଛି ମଧ୍ୟ ଆପଣଙ୍କୁ ଫରକ। ମନେ କରନ୍ତୁ ଆପଣ ମାନେ ବସିଛନ୍ତି, କଣ ହେଇଛି ନା ଗୋଟେ ଅକେଜନ ଆସୁଛି, ବୋନସ ପାଇବେ, ବୋନସ ପାଇ ସାରିଲା ପରେ କଣ ହବ ନା ମନେ କରନ୍ତୁ ନେଇକରି ଯିବେ ସ୍ତ୍ରୀ ପାଇଁ ଶାଢୀ କିଣିବେ କି ସୁନା କିଣିଥାନ୍ତେ, ପିଲାଙ୍କ ପାଇଁ ଗୋଟେ କଣ ଗିଫ୍ଟ, ଗୋଟେ ଗାଡି କିଣି ଆଣିଥାନ୍ତେ। ସେଠୁ ଆସିକିରି ପଇସା ପାଇବା ସତ୍ୟ, ପଇସା ପାଇଲେ, କିନ୍ତୁ ଅଲ୍ ଆଟ୍ ସଡନ କାହାର ଗୋଟେ ମେଡିକାଲ, ଗୋଟେ କାହାକୁ ସହାୟତା କରିଦେଲେ ପଇସା ଚାଲିଗଲା। କିନ୍ତୁ ଯଦି ପ୍ରକୃତରେ ଯଦି ଆପଣ ମ୍ୟାଟେରିଆଲ ଚିନ୍ତାଧାରାରେ ଥିବେ, ମୁଣ୍ଡ ବାଡେଇ ଦେବେ। ବର୍ଷରେ ଥରେ ଆପଣଙ୍କ ପାଇଁ ଆସିକରି ପହଞ୍ଚୁଛି, ଦିୱାଲି ବୋନସ ପାଇଲେ କି ଦୁର୍ଗା ପୂଜା ବୋନସ ପାଇଲେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର କିଛି ମିଳିଲାନି, ସେତେବେଳେ ମୁଣ୍ଡ ପିଟି ଦେବେ। କିନ୍ତୁ ଯଦି ପ୍ରକୃତରେ ଆପଣ ଉଚ୍ଚତର ଚେତନାରେ ଥିବେ, କିଛି ନାହିଁ, ଆଉ କଣ ହବ, ଟାକା ମାଟି ମାଟି ଟାକା। ତେଣୁ ଆମର କଣ ଅସୁବିଧା ଅଛି? ଆମେ ଜୀବନରେ ଅତିମାନବ ହେବା ପାଇଁ ଯାଉଛୁ ନା ଟଙ୍କା ଗୁଡାକୁ ଆଣିକିରି ଆମେ ଘର ଭିତରେ ରଖୁଛୁ, ଆଡିସନାଲ ଟେନସନ। ଯେତେବେଳେ ଶାନ୍ତି ଥିବେ, ଆପଣଙ୍କ ପାଖରେ ବୋଝ ନଥିବ, ମୁକ୍ତ ବିହଙ୍ଗ ଭଳିଆ ଆପଣ ବୁଲୁଥିବେ। କିନ୍ତୁ ଯଦି ଥରେ ଚିନ୍ତା କରି ଦେଖିଲେ, ସକାଳୁ ସକାଳୁ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, ପୁରୁଷ ଆପଣ ଅପା ହୁଅନ୍ତୁ, ଭାଇମାନେ ଯାହା ହୁଅନ୍ତୁ, ସକାଳୁ ଉଠିଲେ ଚାଲିଲେ ଚିନ୍ତା ନାହିଁ। କିନ୍ତୁ ଯେତେବେଳେ କଣ କରିବେ, ଗୋଟେ ସୁନାର ହାର ଟିକେ ପକେଇକି ଯାଇଥିବେ, ଚେନ୍ ଟା ପକେଇଥିବେ, ସେତେବେଳେ ହଜାର ଥର ଭାବୁଥିବେ, ଯିଏ ଆପଣଙ୍କ ରାସ୍ତାରେ ଯାଉଥିବେ ତାକୁ ସନ୍ଦେହ କରୁଥିବେ, କାରଣ ସେ ଆସିଥିଲା କି ମତେ ଛିଣ୍ଡେଇ ନେଇଯିବା ପାଇଁ ଚାହୁଁଥିଲା କି, ସେଇ ଜିନିଷ ଥିଲେ। କିନ୍ତୁ ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ମୋ ପାଖରେ ତ ମତେ କିଛି ହରେଇବାକୁ ନାହିଁ, ବରଂ କିଛି ପାଇବାକୁ ଅଛି। ତେଣୁ କଣ ଅସୁବିଧା ଅଛି? ଆପଣ ଆପଣଙ୍କ ରାସ୍ତାରେ ଯାଉଛନ୍ତି। ଯଦି ସୁନା ଚେନ୍ଟା ଯୋଗୁ ଆପଣ ଭଗବାନଙ୍କ ନାଁ ଛାଡି ଦେଇକିରି ଚୋରଙ୍କୁ କହୁଛନ୍ତି, ଯିଏ ଆସୁଛି ତାକୁ ସନ୍ଦେହ କରୁଛନ୍ତି, ତାହେଲେ ସୁନା ହାରଟା ମୁଁ ପକେଇକି ଲାଭ କଣ, ସେ ହବ କଣ? ମୁଁ ଭଗବାନଙ୍କ ପାଖକୁ ଯିବାକୁ ଆସିଛି ନା ଲୋକ ଗୁଡାଙ୍କୁ ସନ୍ଦେହ କରିବାକୁ ଆସିଛି? ଯିଏ ମୋ ପାଖ ଦେଇକି ଯାଉଛି ସିଏ କଣ ସବୁ ଯାକ ଚୋର ହେଇଥାଏ, କିଛି ମାନେ ଅଛି? ତେଣୁ ଏଇଟା କେମିତି ଆପଣଙ୍କୁ ସଂକୀର୍ଣ୍ଣ ମନା କରିଦଉଛି, ଠିକ ହଉଛି ସେଇଭଳିଆ କଥା। ତାପରେ କହୁଛନ୍ତି ଏଇ ଯୋଉ ଆମିଷ୍ଟ କଣ ହଉଛି, amidst all these features of the life there is something in him that is above them. କେତେ ଜଣ ଏମିତି କିଛି ଆପଣଙ୍କ ଭିତରେ ଅଛି ଯୋଉଟା କି ହଉଛି ଏଇ ଯୋଉ କ୍ଷଣିକତା, ଅଳିକତା, ଏଇ କ୍ଷୁଦ୍ରତା, ତାଠୁ ଅନେକ ଉର୍ଦ୍ଧ୍ୱରେ। ଅଳିକତା ଗୁଡା କଣ କହିଲେ? ଲିମିଟେସନ। ସେକେଣ୍ଡରେ କହିଲେ କଣ? ଇନକାପାସିଟି। ଥାର୍ଡରେ କହିଲେ କଣ? ଇଗ୍ନୋରାନ୍ସ। ଫୋର୍ଥରେ ହଉଛି କଣ? Subject to decay and death. ଆରେ ଏଇ ଯୋଉ ଅଳିକତା, ତା ଭିତରେ ଆପଣମାନଙ୍କ ଭିତରେ କିଛି ଲୋକ ଅଛନ୍ତି, ଆପଣ ଯେମିତି କଣ ତାଠାରୁ ଉର୍ଦ୍ଧ୍ୱରେ। ଯେମିତି ଯଦି ମନେ କରନ୍ତୁ ଆପଣଙ୍କର ଆନିଭର୍ସାରୀ ହେଇଛି, ଆନିଭର୍ସାରୀ ଯଦି ମତେ ମୋ ସ୍ୱାମୀ ଯଦି ନଦେଲା ଯଦି ସୁନା କିଣିକିରି, ତା ମାନେ ମୋର ଆନିଭର୍ସାରୀ ଆଉ କିଛି ହେଇପାରିଲାନି। ସାବିତ୍ରୀ ବ୍ରତ ଯଦି ନୂଆ ଶାଢୀ ଫାଢୀ ନ ଆସିଲା, ଯଦି ପାଟ ଶାଢୀ ନ ଆସିଲା, ତାହେଲେ କଣ ହେଲା ନା ସବୁ ଯାକ ବନ୍ଦ। କିନ୍ତୁ ଆପଣ ସେ ଚେତନାରୁ ଉର୍ଦ୍ଧ୍ୱ ହେଇଗଲେଣି, ସେଗୁଡା ସବୁ ଲାଗୁନି। ସେଗୁଡାର କଣ ଅଛି? ଯାହାକୁ ପାଇଲେ ମୋ ଜୀବନରେ ଆଗକୁ ଯିବି, ସେଇଟା ହିଁ ମୋର ଦରକାର। ସେଇ ଯୋଉ ଜିନିଷ, ସେଇ ଯୋଉ ଚେତନା, ମୁଁ ତାକୁ ଯାଉଛନ୍ତି। ଯଦି ବନ୍ଧୁତା କରିବ, ଚେତନାର ଉର୍ଦ୍ଧ୍ୱରେ ଥିବା ଲୋକଟା ସାଙ୍ଗରେ ବନ୍ଧୁତା କରିବେ, ଯୋଉଟା କି ସେ ଆପଣଙ୍କୁ କଣ କରିବ, ସହାୟତା କରିବ, ଆଗକୁ ଯିବା ପାଇଁ ସହାୟତା କରିବ।
କିନ୍ତୁ ଯଦି ତଳେ ଥିବା ଲୋକଟା ସହିତ ବନ୍ଧୁତା କରିବେ, ବନ୍ଧୁତା କରିବା ଭୁଲ ନୁହେଁ, ବାଟରେ ଯାଉଛନ୍ତି ନିଶ୍ଚିତ ଭାବରେ ରହିବ, ବନ୍ଧୁ କରିବେ, କିନ୍ତୁ କଣ ହଉଛି ନା ତାକୁ ଚେଷ୍ଟା କରନ୍ତୁ ଗଢିବା ପାଇଁ, ନହେଲେ ସେ ଚେତନାରେ ଏମିତି ହବ ତା ଚେତନା ଭିତରକୁ ଆପଣ ଚାଲିଯିବେ। ଆପଣଙ୍କ ଚେତନା ଭିତରକୁ ସିଏ ଆସିବା କଥା, ସେଥିପାଇଁ ଚେଷ୍ଟା କରୁଥିଲେ, ଦରକାର ହେଲେ କଣ ହବ ନା ତା ଚେତନା ଭିତରକୁ ଆପଣଙ୍କୁ ଚାଲିବେ। ଆପଣ ତାକୁ ଟାଣିକିରି ଆଗକୁ ନେବାକୁ ଚାହୁଁଥିଲେ, ସିଏ ଆପଣଙ୍କୁ ଟାଣିକିରି ତା ଭିତରେ ନେଇ ପୁରେଇ ଦବ। ଯୋଉଟା ଆଗକୁ ଯିବାର ଥିଲା, ଗାଡିଟା କଣ କଲା ନା ବର୍ତ୍ତମାନ ବ୍ୟାକ୍ ଗିୟରରେ ଚାଲିବା ଆରମ୍ଭ କରିବ। ଆକ୍ସିଲରେସନ ଯୋଉଟା ହଉଥିଲା ବର୍ତ୍ତମାନ ରିଟାର୍ଡେସନ ହବା ଆରମ୍ଭ କରିବ। ତେଣୁ କିଛି କହୁଛନ୍ତି ଏଇ ସବୁ ଜିନିଷ ଗୁଡାକୁ ଛାଡିଲେ ମଣିଷ ଭିତରେ ଆଉ କିଛି ଅଛି ଯୋଉ ଗୁଡା କି ଏଇ ଯୋଉ ଲିମିଟେସନ, ଇନକାପାସିଟି, ଇଗ୍ନୋରାନ୍ସ ଆଉ ଡିକେ, ଡେଥ୍, ଇଏ ସବୁ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ, ଇଏ ସବୁର ସ୍ପର୍ଶ ତାକୁ ଛୁଇଁ ପାରେ ନାହିଁ। ତାପରେ କହୁଛନ୍ତି something that is unlimited in its being। ସେଠି ଥିଲା ସେମି ଲିମିଟେଡ, ଏଠି ହଉଛନ୍ତି ଅନଲିମିଟେଡ। ତାପରେ ହଉଛନ୍ତି କଣ କ୍ୟାପାବୁଲ ଅଫ ୱିଲ୍ଡିଂ, କଣ ହଉଛନ୍ତି ଇନଏକ୍ଜିଷ୍ଟେବଲ ପାୱାର। ସେଠି ଇନକାପାସିଟି ଥିଲା, ଇନକାପାସିଟି ଥିଲା କଣ ତେଲ ଯେତିକି ପକେଇଛନ୍ତି କହିଲା ଯେତିକି ଚୁନାକୁ ସେତିକି ପିଠା, ଯେଡ଼େ ବଡ ବାଉଁଶ ସେଡ଼େ ବଡ ପୋଲ, ଯେତିକି ତେଲ ଅଛି ସେତିକି ବାଟ ପର୍ଯ୍ୟନ୍ତ ଯିବ, ଯୋଉଠି ବାଟରେ ବନ୍ଦ ହେଲା ସରିଲା। କିନ୍ତୁ ଆପଣଙ୍କ ଭିତରେ ସେଗୁଡା ହଉଛି କଣ ନା ଜେନେରାଲ ମଣିଷର ଲିମିଟେସନ। କିନ୍ତୁ ଏମିତି କିଛି ଆପଣଙ୍କ ସାଙ୍ଗରେ ଅଛି, ଇଏ ଲିମିଟେସନ ଭିତରେ ସିଏ ବନ୍ଦୀ ନୁହେଁ, ତାଠାରୁ ଅନେକ ଉର୍ଦ୍ଧ୍ୱରେ। ବୁଝିଲେ? ଥାର୍ଡରେ କହୁଛନ୍ତି କଣ ସୋର୍ସ ଅଫ ଅଲ୍ ନଲେଜ, ଯୋଉ ଇଗ୍ନୋରାନ୍ସ କଥା କହୁଥିଲେ, ତାର ଯାହା ସବୁ କୁହାଯାଇଥିଲା ଠିକ ତାର ଅପୋଜିଟ, ଠିକ ତାର ଅପୋଜିଟ। ପ୍ରଥମେ କୁହାଯାଇଥିଲା କଣ ନା ଲିମିଟେସନ, କିନ୍ତୁ ଆପଣଙ୍କ ଭିତରେ ଏମିତି କିଛି ଶକ୍ତି ଅଛି ଯେ କି ଲିମିଟେଡ ନୁହେଁ, ଅନଲିମିଟେଡ। ସେକେଣ୍ଡରେ କୁହାଯାଇଥିଲା କଣ ନା ଇନକାପାସିଟି, ଏଠି କହିଲେ କିଛି ଜିନିଷ ଅଛି ଯୋଉଟା କି କାପାବୁଲ ଅଫ କଣ ହଉଛି ନା ଇନଏକ୍ଜଷ୍ଟେବୁଲ ପାୱାର, ଯୋଉ ପାୱାରଟା କଣ ହବ ନା ଏକ୍ଜଷ୍ଟ ହବ ନାହିଁ, ସରିଯିବ ନାହିଁ, ସମାପ୍ତି ଯାହାର ନାହିଁ। ତେଣୁ ଥାର୍ଡରେ କହୁଥିଲେ କଣ ସେଠି ହଉଥିଲା ଇଗ୍ନୋରାନ୍ସ, କିନ୍ତୁ ଏଠି କହୁଛନ୍ତି ସମଥିଙ୍ଗ କଣ ସୋର୍ସ ଅଫ ଅଲ୍ ନଲେଜ, ସବୁ ଯାକ ସକଳ ଜ୍ଞାନର ଇଏ ହଉଛନ୍ତି ଉତ୍ସ। ଚତୁର୍ଥରେ କଣ କହୁଥିଲେ ନା ଡିକେ ଆଣ୍ଡ ଡେଥ୍, କହୁଛନ୍ତି ଅନଡାଇଂ, ଯାହାର ମୃତ୍ୟୁ ବି ନାହିଁ। ସିଏ ତ ଆପଣଙ୍କ କୋଉଠି ଅଛି ନା ଆପଣଙ୍କ ଭିତରେ ଅଛି, ତାର ସ୍ଖଳନ ନାହିଁ, ପତନ ନାହିଁ, ଡିକେ ନାହିଁ, ଡେଥ୍ ବି ନାହିଁ। ତେଣୁ ଏଇ ଯୋଉ ଜିନିଷ ଅଛି ତାକୁ ଅନୁମାନ କରିବାକୁ ପଡିବ ଯେ ମଣିଷ, କମନ ମଣିଷ ଆଉ ବାହାର ଜିନିଷ ଆଉ ଭିତର ଜିନିଷ ଭିତରେ ପାର୍ଥକ୍ୟ, କମନ ମଣିଷ ଆଉ ସାଧକଙ୍କ ଭିତରେ ପାର୍ଥକ୍ୟ। ଯୋଉମାନେ କିଛି ନାହିଁ ତାଙ୍କ ଭିତରେ ବି ସେଇ ଆତ୍ମା ଅଛି, ଆପଣଙ୍କ ଭିତରେ ସେଇ ଆତ୍ମା ଅଛି, କିନ୍ତୁ ପାର୍ଥକ୍ୟ ହଉଛି ଆପଣ ଆତ୍ମାକୁ ଜାଣିଛନ୍ତି, ସେ ତାକୁ ଜାଣିନାହାନ୍ତି। ତେଣୁ ଜାଣିଛନ୍ତି ବୋଲିକିରି ଆପଣ ସୀମିତତା ଭିତରୁ ବାହାରି ଯାଇଛନ୍ତି, ସେମାନେ ସୀମିତତା ଭିତରେ ଅଛନ୍ତି। ଆପଣ ଅଜ୍ଞାନତା ଭିତରୁ ବାହାରି ଯାଇଛନ୍ତି, ଆଲୋକ ଜ୍ଞାନକୁ ପାଉଛନ୍ତି, ସେମାନେ ସେଇ ଅଜ୍ଞାନ ଭିତରେ ଅଛନ୍ତି। ଆପଣ ଯୋଉ ଡେଥ୍ ଡିକେରୁ ବାହାରି ଯାଇକରି ଇମୋର୍ଟାଲିଟି ଆଡକୁ ଯାଉଛନ୍ତି, ସେମାନେ ତାରି ଭିତରେ ସେଇ ପତନ ସ୍ଖଳନ ଭିତରେ ରହୁଛନ୍ତି। ସେମାନଙ୍କର ବ୍ୟାଟେରୀ ଲିମିଟେଡ ଚାର୍ଜ ହଉଛି, ଆପଣଙ୍କର ବ୍ୟାଟେରୀ ଚାର୍ଜ ସରୁନାହିଁ। ଏଇ ହଉଛି ପାର୍ଥକ୍ୟ। ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଆତ୍ମାର କଥା କୁହାହଉଛି। ଆତ୍ମା ସେମାନଙ୍କ ଭିତରେ ଅଛି, ଆତ୍ମା ଆପଣଙ୍କ ଭିତରେ ଅଛି। ସିଏ ମଧ୍ୟ ସେଇ ଭଗବାନଙ୍କ ମାନେ କ୍ୱାଲିଟି କ୍ୱାଣ୍ଟିଟି ନାହିଁ, ସେଇ ଜିନିଷ ତାଙ୍କ ଭିତରେ ଅଛି, ସେଇ ହଉଛନ୍ତି ତାଙ୍କ ଭିତରେ ଅଛି, ସେଇ ସତ୍ତା। କିନ୍ତୁ ଦୁଇଟା ଭିତରେ ପାର୍ଥକ୍ୟ ହଉଛି କଣ, ଆପଣ ଜାଣିଛନ୍ତି, ସେ ନ ଜାଣିଛନ୍ତି। ତେଣୁ ଜାଣିଛନ୍ତି ବୋଲିକିରି ନ ଜାଣିଛନ୍ତି ବୋଲି ସେ କଣ ନା ଡିକେ, ଡେଥ୍, ଇନକାପାସିଟି, ଇଗ୍ନୋରାନ୍ସ, ଏଇ ସବୁ ଜିନିଷ ଭିତରେ ଲିମିଟେସନ ତାଙ୍କ ଭିତରେ ରହିଛି। ଆପଣ ଜାଣିଛନ୍ତି ବୋଲିକିରି ଠିକ ତାର ଅପୋଜିଟ ହଉଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ତାଙ୍କଠାରୁ ଆପଣ ଅଲଗା। ଏକା ଜିନିଷ ଦୁଇ ଜଣଙ୍କ ପାଖରେ ଅଛି, କିନ୍ତୁ ଆପଣ କେବଳ ସତର୍କ ହେଇଛନ୍ତି, ଜାଣିଛନ୍ତି ବୋଲିକିରି ଆପଣ ଏଠି ଦିବ୍ୟତାକୁ ଯେ ଅନୁଭବ କରୁଛନ୍ତି, ସେମାନେ ସେ ଅଦିବ୍ୟ ଭିତରେ ରହିଛନ୍ତି। ଆପଣ ଜ୍ୟୋତିକୁ ଅନୁଭବ କରୁଛନ୍ତି, ସେମାନେ ଅନ୍ଧକାର ରହିଛନ୍ତି। ଆପଣଙ୍କର କାପାସିଟି ବଢି ବଢି ଚାଲିଛି, ସେମାନେ ଇନକାପାସିଟି ଅସହାୟ ହେଇକିରି ପଡିକି ରହିଛନ୍ତି। ଆପଣ ସେଇ ସତ୍ୟ ଆଡକୁ ଯାଉଛନ୍ତି, ସେମାନେ ସେଇ ମିଥ୍ୟା ଆଡେ ଯାଉଛନ୍ତି। ଆପଣ ସ୍ୱର୍ଗର ପରିକଳ୍ପନା କରୁଛନ୍ତି, ସେମାନେ ସ୍ୱର୍ଗ କଣ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ଆପଣ ଅତିମାନବ ହବା ପାଇଁ ଚାହୁଁଛନ୍ତି, ସେ ଦିନକୁ ଦିନ ଦିନକୁ ଦିନ ମାନବ ସବ୍ ହ୍ୟୁମାନ ହବା ପାଇଁ ତଳକୁ ତଳକୁ ଯାଉଛନ୍ତି। ପାର୍ଥକ୍ୟ ହଉଛି କିଛି ନାହିଁ, କେବଳ ତାଙ୍କ ଭିତରେ ଯାହା ଅଛି ଆପଣଙ୍କ ଭିତରେ ସେଇଆ ଅଛି। ପାର୍ଥକ୍ୟ ହଉଛି ଆପଣ ଜାଣିଛନ୍ତି, ସେ ଜାଣିନାହାନ୍ତି, ନହେଲେ ଆଉ କିଛି ନାହିଁ। ପାର୍ଥକ୍ୟ ହଉଛି ଏତିକି। ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ସେ କିଏ, ସେ ଯୋଉ ଯାହା କଥା କହିଲେ, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, ଯୋଉ ଆପଣମାନେ ସେ ସିନେମା ଗୀତ ଶୁଣୁଥିଲେ, ଅପାମାନେ ଅଛନ୍ତି ସୁନ୍ଦର ଗୀତ ବୋଲୁଛନ୍ତି, ସେଇ ଯୋଉ ଗୀତ, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ଯାହାର ବହେରେ ପବନ, ଦେଖନ୍ତୁ, କିଛି ନାହିଁ, ଦୁନିଆଟା ସେଇଭଳିଆ ଅଛି, କିଛି ଅସୁବିଧା ନାହିଁ। ଦୁନିଆଟା ହଉଛି କଣ, ଏମିତି ଏକ ଲୋକର ଉପସ୍ଥିତି ଅଛି ଯାହା ଫଳରେ କହୁଛି ସେ ଆସିକ ଉପସ୍ଥିତି, ଦିବ୍ୟ ଉପସ୍ଥିତିରୁ ଆପଣ ଜୀବନ, ଏ ପୃଥିବୀର ରଙ୍ଗ ଏବଂ ସବୁ କିଛି ବଦଳି ଯାଉଛି। ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, ବାସନା ସବୁ ଯାକ ବଦଳି ଯାଉଛି। ସେଇ ହଉଛି କଣ ନା ଭଗବାନ। With the divine, life is bliss. Without the divine, life is a painful illusion. ଯଦି ଭଗବାନ ଆପଣଙ୍କ ସହିତ ଅଛନ୍ତି, ଜୀବନରେ ଆପଣ ହସୁଥିବେ, ଜୀବନଟା ଆପଣଙ୍କର ଜାଜଲ୍ୟମୟ, ଚାତୁର୍ଯ୍ୟମୟ ହେଇଯିବ। ଯଦି ଭଗବାନ ଆପଣଙ୍କୁ ଛାଡ଼ିଦେବେ, ତାର ଅନ୍ଧେରା, ଅବିଦ୍ୟା, ଅଜ୍ଞାନ, ଦୁଃଖ, ଯନ୍ତ୍ରଣା ତାରି ଭିତରେ ପଡ଼ିଗଲେ। ପାର୍ଥକ୍ୟ କିଛି ନାହିଁ, କେବଳ ପ୍ରେଜେନ୍ସ ଅଫ the divine, ଆଉ କିଛି ନାହିଁ। ତେଣୁ ସେଇ ଯୋଉ ଜିନିଷ କହିଲେ, ବର୍ତ୍ତମାନ ସେଇ ଯୋଉ ଏତେ ଗୁଡ଼ା କଥା କହିଲେ, ଆଚ୍ଛା, ସେ କିଏ? ସେ ଆପଣମାନଙ୍କ ଭିତରେ ଆସିକି ପହଞ୍ଚ, ସେ କିଏ? ସେ ଏତେ ଗୁଡ଼ା ଜିନିଷ ଅଛି, ସେଇଆକୁ ଜାଣିଲେ ମୋ ଜୀବନଟା ରଙ୍ଗୀନ ହେଇଯିବ, ସେଇଟାକୁ ଜାଣିଲା ମୋର ଜୀବନ ମୋର ସୀମିତତା ଟପିଯିବ, ତାଙ୍କୁ ହିଁ ଜାଣିଲା ମାନେ ମୋର ଜୀବନ ଜାଜଲ୍ୟମାନ ହେଇଯିବ, ତାଙ୍କୁ ହିଁ ଜାଣିଲା ମାନେ ମୋର ମୃତ୍ୟୁ ଆସିବ ନାହିଁ। ମୁଁ ଜାଣିଛି ବୋଲିକିରି ମୋ ଏସବୁ ଜିନିଷ ଅଛି। ସେ କିଏ ସେ? ତାପରେ ବୁଝାଉଛନ୍ତି ସେ କିଏ ସେ। It is the spirit. ସେଇ ହଉଛନ୍ତି ଆତ୍ମା। କିଏ ସେ? The divine that formulates itself in the soul, as the soul. ସେଇ ହଉଛନ୍ତି ଯାହାକୁ କହୁଛନ୍ତି ସ୍ପିରିଟ, ଯିଏ କି ଏଠି ଆପଣଙ୍କ ଭିତରେ ଅଛନ୍ତି, ନିଜେ ରୂପ ଗ୍ରହଣ କରିଛନ୍ତି, ମାନିଫେଷ୍ଟ କରିଛନ୍ତି। କାହା ରୂପରେ ନା ଦ ସୋଲ, ଆତ୍ମା ରୂପରେ ଯିଏ ବିରାଜମାନ କରିଛନ୍ତି, ସେ କେହି ନୁହନ୍ତି, ସେଇ ହଉଛନ୍ତି fiery person of the wonderful. ତାଙ୍କର ଦିବ୍ୟ ଉପସ୍ଥିତି ମଣିଷକୁ କଣ କରୁଛି ନା ମଣିଷକୁ ଦେବତା କରିଦଉଛି। ତାଙ୍କର ଉପସ୍ଥିତିକୁ ଯିଏ ଅନୁଭବ କରୁଛି, ତା ଭିତରୁ ସୀମିତତା, ଅନ୍ଧାର, ଚାତୁର୍ଯ୍ୟ, ଦୁଃଖ, ଯନ୍ତ୍ରଣା ଚାଲି ଯାଉଛି। ଆଉ ଯିଏ ଅନୁଭବ କରିପାରୁନି, ସେଇ ସୀମିତ ଭିତରେ, ଅନ୍ଧାର ଭିତରେ, ନରକ ଭିତରେ ପଡି ଘାଣ୍ଟି ଯାଉଛି। ତେଣୁ କହୁଛନ୍ତି ହୋଲ୍ଡସ ଅଲ୍ ଟୁଗେଦର, ସବୁ ଗୁଡାକୁ ଏକା ସାଙ୍ଗରେ କରିକି ଧରି ରଖିଛି। ଆଉ କଣ କରୁଛି? ଲିଡ୍ସ ଦ କଣ ହଉଛନ୍ତି conglomerate life into a certain କଣ ହଉଛନ୍ତି ପ୍ରି କନସିଭଡ ଡେଷ୍ଟିନେସନ। ସେଇ ଆପଣଙ୍କୁ ଗାଇଡ କରିକି ନଉଛି। କୁଆଡକୁ ନେଇକି ଯାଉଛି? Pre କନସିଭଡ ଡେଷ୍ଟିନେସନ। ଗୋଟେ ଦିନରେ ଆପଣ ସବୁ ଯାକ ଚାଲି ଯାଇପାରିବେନି। ମନେ କରନ୍ତୁ ଆପଣ କହିବେ ଆପଣଙ୍କୁ ଯିବାର ଅଛି କେତେ କିଲୋମିଟର ନା, ମନେ କରନ୍ତୁ 5 ଲକ୍ଷ କିଲୋମିଟର। ଆପଣ କହିବେ ମୁଁ ଦିନରେ ଯିବି, ମୂଳରୁ ଯିବେ ନା 2-4 କିଲୋମିଟର। ଯେତେବେଳେ ଏଇ କଥା ଯେତେବେଳେ ଭାବିବେ, ଗୋଟାଏ ଦିନରେ 5 ଲାଖ କିଲୋମିଟର ମତେ ଯିବାକୁ ପଡିବ, ସାଙ୍ଗେ ସାଙ୍ଗେ ଡରିବେ। ତାପରେ କେହି ଜଣେ ଆସି ପହଞ୍ଚିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଚାଲ। ତାପରେ କହିବେ ମତେ କେତେ ଦିନ? ନା କିଛି ନାହିଁ, ଆଜି ରାତି, ଆଜି ଯେତିକି ଚାଲିବୁ ଚାଲେ, ପୁଣି କାଲି ଯାତ୍ରା ଆରମ୍ଭ କରିବା। ସପୋଜ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, କଣ କରିବା ନା ଆମେ ପଣ୍ଡିଚେରୀ ଯିବା। କେମିତି କଣ ଯିବା ନା ବାଇକ୍ ନେଇକି ଯିବା। କିଛି ଲୋକ ପଳେଇବେ, ଛାଡ଼ି ଦେଇକିରି ପଳେଇବେ, କେଇ ଜଣ ଲୋକ ରହିବେ। ହଁ, ଗୋଟେ ଦେଖିବା ପଣ୍ଡିଚେରୀ ଯିବା କଲେ କଣ ହନ୍ତା। ତାପରେ ତାଙ୍କ ଭିତରେ ଆସିବ, ପଣ୍ଡିଚେରୀଠୁ କେତେ କିଲୋମିଟର ହବ ନା ଆପ୍ରୋକ୍ସିମେଟଲି ଆପଣଙ୍କ ପାଖରୁ 1400ରୁ 1450 କିଲୋମିଟର ହବ। ସପୋଜ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛନ୍ତି, ସମଥିଙ୍ଗ ଆରାଉଣ୍ଡ 1450 ଏୟା ହବ। ଆଚ୍ଛା, 1450 କିଲୋମିଟରକୁ ମୁଁ ଗାଡି ଧରିକି ଯିବି? ନାଇଁ ନାଇଁ, ଚାଲ ଷ୍ଟାର୍ଟ କରିବା। ନା କାଲି କଲେ କଣ ହବ? ଯୋଉଠି ଆମକୁ ବୋର ଲାଗିବ ଆମେ ସେଇଠି ରହିବା, ପାଖରେ ତ ପଇସା ଅଛି, ନହେଲେ ତ ଆମେ ଯୁଆଡକୁ ଯିବା ସେଠି ପାର୍ଶ୍ୱରେ ଅଛି, ସେ ରିଲିଫ୍ସରେ ଶୋଇବା, ତାପରଦିନ ସକାଳେ ଉଠିଯିବା। ତାପରେ ଏଟା ଯଦି ସୁବିଧା ଅଛି, ଯିବାରେ କଣ ଅଛି? କିନ୍ତୁ ଯେତେବେଳେ ଇନିସିଆଲି କହିବେ ପଣ୍ଡିଚେରୀ ଯିବା ପାଇଁ, ଅନେକ ଲୋକ ଆପଣଙ୍କୁ ଛାଡ଼ି ଦେଇକି ପଳେଇବେ, ଯିବୁ ନାହିଁ, ଦରକାର ନାହିଁ, ବାଇକ୍ ନେଇ ଯିବା ଦରକାର ନାହିଁ। ସେକେଣ୍ଡ ଲୋକରେ କହୁଛି ଚାଲେ ଯିବା, ଭଗବାନଙ୍କର ସହାୟତା ଅଛି, ଚାଲ ଯିବା। ଥାର୍ଡରେ ହଉଛି କଣ, ସେଠି ଯଦି ଯାଇକିରି ପହଞ୍ଚି ଯିବୁ କଣ ହବ ନା ଏମିତି ଗୋଡ ହାତ ଭାଙ୍ଗିଯିବ ନା କିଛି ହବ ନାହିଁ, କାରଣ ଭଗବାନ ଅଛନ୍ତି, ଗୋଡ ହାତ କାହିଁ ଭାଙ୍ଗିବ? ସେଠି ଯାଇକି ପହଞ୍ଚିଯିବୁ, ଆନନ୍ଦ, ଅତି ଆଶ୍ଚର୍ଯ୍ୟ, ଅଗଷ୍ଟ 15 ଆସୁଛି, ଚମତ୍କାର ହବ, ଜୀବନ ବଦଳିଯିବ, 150th birth celebration ହବ, ସେଣ୍ଟେନାରୀ ସେଲିବ୍ରେସନ ହବ, ଚାଲ। ତେଣୁ ସେତେବେଳେ କଣ କରିବେ ଜାଣିଛନ୍ତି ନା, ହଁ ଯିବି, ଆଉ 300 କିଲୋମିଟର ପରେ ରେଡିଓ ମାନେ ଇଏ କରିବେ ନାହିଁ। ଆପଣଙ୍କ ଭିତରେ ଏମିତି ଯେତେବେଳେ ଆତ୍ମା ଯେତେବେଳେ ଚିନ୍ତା କରିବେ, ଭିତରକୁ ଯିବେ, ଯେତେବେଳେ ମାଆଙ୍କୁ ଡାକିବେ, ସେ ଦେଖିବେ 5 ଦିନରେ 300 କିଲୋମିଟର ଲେଖା ଦେଇକରି 5 ଦିନରେ ପହଞ୍ଚିବା କଥା, ଦେଖିବେ 2.5 ଦିନରେ ଯାଇକିରି ପହଞ୍ଚିଯିବେ। ସେ ସ୍ପିରିଟ ଆସିବ କୋଉଠୁ? ଯେମିତି ଚିନ୍ତା କରି ଦେଖନ୍ତୁ କିଏ ସେ ନା ସେଇ ସ୍ପିରିଟ ଯିଏ ଆପଣଙ୍କୁ ଉଠେଇଥିଲା, ଯିବା ପାଇଁ କହୁଥିଲା, ସେଇ ବର୍ତ୍ତମାନ ତମକୁ ନେଇକରି ଯାଉଛି, ଆଉ କେହି ନାହାନ୍ତି। ସେଇ ଭିତରେ ଥିଲା, ତମକୁ ନେଇକରି ଯାଉଛି। ଅନଫେଲ୍ଟ ସେଲ୍ଫ ୱିଦିନ୍, ଆତ୍ମା କହୁଛନ୍ତି, who is the guide? ଆପଣଙ୍କ ଭିତରେ ଅଛନ୍ତି, ଆପଣ ତାକୁ ଫିଲ୍ କରିପାରୁନାହାନ୍ତି। ଦ ଅନନୋନ୍ ସେଲ୍ଫ ଆବୋଭ, ଉପରେ ଯିଏ ଅଛନ୍ତି ତାକୁ ଆପଣ ଦେଖିନାହାନ୍ତି, ସେଇ ହଉଛନ୍ତି ଗୋଲ। ଏଇ ଆପଣଙ୍କ ଭିତରେ ଥିବା ଲୋକ ଯୋଉ ସତ୍ତା, ସେ ଆପଣଙ୍କୁ ନଉଛି ଉପରେ, ଯାହାକୁ ଆପଣ ଜାଣିନାହାନ୍ତି, ପହଞ୍ଚେଇବା ପାଇଁ। ତାପରେ କହୁଛନ୍ତି, The soul is a spark of the one fire of the spirit. The soul is the spark of the one fire of the spirit. ସେ ହଉଛନ୍ତି ସ୍ପାର୍କ, ବୁଝିପାରୁନା? ଯେମିତି ଚିକିରି କରି ଛାଡ଼ିଦିଏ, ଦିଟା ପଥର ପିଟି ହେଇଯାଏ, ଦିଟା ଲୁହା ପିଟି ହେଇଯାଏ, ଯେମିତି ଚପଳା ଯେମିତି ଯାଇକିରି ବାହାରି ପଡେ, ଯେମିତି ମେଘ ଦିଖଣ୍ଡ ଯେମିତି ବାହାରି ଗଲେ, ଯେତେବେଳେ ପିଟି ହେଇଗଲା ପରେ ତାପରେ କଣ ହବ, ଯେମିତି ମାନେ ଚପଳା ଯେମିତି ଦେଖାଯାଏ, ଯେମିତି ଆପଣ ଦେଖୁଛନ୍ତି ବିଜୁଳି ଯେମିତି ଜନ୍ମ ହୁଏ, ମେଘରେ ମେଘ ବାଡେଇ ହେଲେ ଜନ୍ମ ହୁଏ ମୋର, ସେଇଭଳିଆ ସେ କଣ କରୁଥିବେ ନା ସେଇ ହଉଛନ୍ତି spark of the one fire of the spirit that is eternal. ଶାଶ୍ୱତ। ଇଟର୍ନାଲ ମାନେ ଆଗରୁ ଥିଲେ, ଆଜି ବି ଅଛନ୍ତି, ଆଗକୁ ଥିବେ। ଇଟର୍ନାଲ ଆଉ ଗୋଟେ ସଂଜ୍ଞା ହଉଛି କଣ? ଟୁ ଗୋ ବିୟଣ୍ଡ।
ଏ ଯୋଉ ମନ ପ୍ରାଣ ଶରୀରକୁ ରହିଛୁ, ଏ ଯୋଉ ଚିନ୍ତା ଚେତନା ଭିତରେ ଅଛୁ, ତାକୁ ଅତିକ୍ରମ କରିଯାଅ, ଟୁ ଗୋ ବିୟଣ୍ଡ। ତାହେଲେ ମୁଁ କେମିତି କଣ ଯିବି? ନା ନିଜ ଚେଷ୍ଟାରେ କିଛି କରିପାରିବେ ନାହିଁ। ଯୋଉ ପୂର୍ଣ୍ଣ ଯୋଗ କରିବାକୁ ଆସିଛନ୍ତି, ନିଜ ଚେଷ୍ଟାରେ କିଛି ହୁଏ ନା, କେହି ବି କରିପାରିବେ ନାହିଁ। ତାହେଲେ ମୁଁ କେମିତି କରିବି ମତେ କହ। This transformation can never be possible without an unaided effort. ଯଦି ବାହ୍ୟ ସହାୟତା ନ ମିଳିବ, ତାହେଲେ କରିପାରିବେ ନାହିଁ। ଭଲ କଥା, ଆଉ କଣ ନା କଣ, ଏଇ ଯୋଉ ଅପା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ମତେ ସାହାଯ୍ୟ କରିପାରିବେନି। That is ଠିକ ଅଛି, କିନ୍ତୁ ଅନଏଡେଡ ଏଫର୍ଟ କୁହାହଉଛି କାହାର କର? ଏଇଟା ହଉଛି କେବଳ ଜଣେ ଦେଇପାରିବେ। New creation and transformation is the work of the mother. ତା ବ୍ୟତୀତ କେହି ନ କରିପାରିବେନି। କାରଣ ଯଦି ଗୋଟିଏ ଜିନିଷ ଜାଣିଥିଲା ଅଭିମନ୍ୟୁ, ମୁଁ ଜାଣିଥିଲା ମତେ ଯିବାକୁ ପଡିବ କାହା ଭିତରକୁ? ଚକ୍ରବ୍ୟୁହ ଭିତରକୁ, କାରଣ ଆଉ ରାସ୍ତା କିଛି ନାହିଁ। କିନ୍ତୁ ସେ ଜାଣିଥିଲା, କଣ କରିଥିଲେ, କେମିତି କଣ ଯିବି, ପଶିଯିବି, ମୁଁ ବାହାରି ପାରିବି ନାହିଁ, ତାହା ମଧ୍ୟ ଜାଣିଥିଲା। ସେ ମଧ୍ୟ ଜାଣିଥିଲା ମୋ ବାପା ଆଉ ମୋ ମାମୁଙ୍କ ବ୍ୟତୀତ, କୃଷ୍ଣ ଆଉ ଅର୍ଜୁନଙ୍କ ବ୍ୟତୀତ ମତେ ଇଏ ବିଦ୍ୟା ଆଉ କେହି ଜାଣିନାହାନ୍ତି, ତାହା ମଧ୍ୟ ଜାଣିଥିଲା। ଏମାନେ ଯିଏ ତାକୁ ସହାୟତା କରୁଥିଲେ, ତୁ ପଶିଯା, ଆମେ ତୋ ପାଖରେ ଠିଆ ହେଇଛୁ, ସିଏ ମଧ୍ୟ ଜାଣିଛି ଏମାନେ ପଶି ପାରିବେ ନାହିଁ। କାରଣ ବାପାଙ୍କ ବିନା କଣ ହଉଥିଲା ନା ଯୋଉ ସପ୍ତରଥୀ ଅଛନ୍ତି ତାଙ୍କୁ ଭେଦ କରିବା ପାଇଁ ଆଉ କାହାରି ପାଖରେ ଅସ୍ତ୍ର ନାହିଁ, ତାହା ମଧ୍ୟ ଜାଣିଥିଲା। କିନ୍ତୁ ସବୁ ଯାକ ଜାଣି ସାରିଲା ପରେ ସେ ଗଲା କାହିଁକି ନା ତାକୁ ଯିବାକୁ ହିଁ ପଡୁଥିଲା। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ତେଣୁ ବୀର ସେ ତା ଧର୍ମ ରକ୍ଷା କରିବ। ତେଣୁ ଧର୍ମ ରକ୍ଷା କରିବ ମାନେ ନୁହଁ ଯେ ଆପଣ ସକାଳୁ ଯେତେବେଳେ ହିନ୍ଦୁ ଧର୍ମ ଆପଣ ଯାଉଛନ୍ତି ଗାଧେଇ ପାଧେଇକି ମନ୍ଦିରକୁ ଯିବେ, ଯଦି ଗାଧେଇ ନ ଗାଧେଇକି ଯଦି ଛୁଇଁଦବା ତାହେଲେ କଣ ହବ? ଯଦି ପାପ ହେଇଯିବ। କହିଲା ତା ନୁହେଁ, କ୍ଷତ୍ରିୟର ଧର୍ମ ହଉଛି କଣ କରିବା ନା ଯୁଦ୍ଧ କରିବା। ପବନର ଧର୍ମ ହଉଛି କଣ ନା ଶୀତଳତା ପ୍ରକାଶ କରିବା। ସୂର୍ଯ୍ୟଙ୍କର ଧର୍ମ ହଉଛି କଣ ନା ଆଲୋକ ଉତ୍ତମ ପ୍ରଦାନ କରିବା। ନଦୀର ଧର୍ମ ହଉଛି କଣ ନା ନିମ୍ନଗା, ତଳକୁ ଗଡିଯିବ। ଜଳର ଧର୍ମ ହଉଛି କଣ ନା ତୃଷ୍ଣା ମେଣ୍ଟେଇବା ଆରମ୍ଭ କରିବା। ତେଣୁ ଏଇ ହଉଛି ଧର୍ମ, ଏଇଆକୁ କହନ୍ତି ଧର୍ମ। ଧର୍ମ ନୁହେଁ ଯେ ମୁଁ ହିନ୍ଦୁ, ତୁମେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ଜୈନ, ସେମାନେ ବୁଦ୍ଧ, ୟାକୁ କହନ୍ତି ନାହିଁ ଜୈନ ଧର୍ମ, ୟାକୁ ଧର୍ମ କହନ୍ତି ନାହିଁ। ଧାରୟତି ଇତି ଧର୍ମ। ତେଣୁ ଏଇ ହଉଛି ଧର୍ମ। ମାର ଧର୍ମ ପାଳନ କରିବା, ବାପାର ଧର୍ମ ସୁରକ୍ଷା ପ୍ରଦାନ କରିବା, ପୁତ୍ରର ଧର୍ମ ଜୀବନକୁ ଶାନ୍ତି ଆଣିବା, ନର୍କରୁ ଉଦ୍ଧାର କରିବା, କନ୍ୟାର ଧର୍ମ ସେ କଣ କରିବ ନା ବନ୍ୟା ପ୍ଲାବନ ତିଆରି କରିବା। ଏହି ହଉଛି ଜୀବନର ଧର୍ମ। ୟାକୁ ନେଇକରି ଆମକୁ ଆଗେଇ ଯିବାକୁ ପଡିବ। ଏଇ ହଉଛି ଜିନିଷ। ତେଣୁ ନାରୀର ଧର୍ମ ଆଧ୍ୟାତ୍ମିକତାର ବୀଜ ବପନ କରିବା, ପୁରୁଷର ଧର୍ମ ପୌରୁଷକୁ ବଜାୟ ରଖିବା। ଏଇ ହଉଛି ଜୀବନର ଧର୍ମ। ଆଉ ତାକୁ ଛାଡିକରି ଆମେ କଣ କରୁଛୁ ନା ଚାଲ ହିନ୍ଦୁ ଧର୍ମରେ ଏଇଆ ଲେଖା ହେଇଛି, ସନାତନ ଧର୍ମରେ ଏଇଆ ଲେଖା ହେଇଛି, ମୁସଲମାନଙ୍କର ଏଇଆ ଲେଖା ହେଇଛି, ଟିକେ ଡେଭିଏଟ କଲେ ମାରିଦବା, ଚାଲ ଗୁଲି ପକେଇଦବା, ସିଏ ଆମ ଧର୍ମକୁ ଖରାପ କହିଦେଲା ବୋଲିକିରି ଆମେ ଯାହା କହିବା। ଭଗବାନଙ୍କୁ କଣ, ଭଗବାନଙ୍କ ପାଖରେ ପାପ ପୁଣ୍ୟ ଲାଗେ ନା, ଭଗବାନଙ୍କ ପାଖରେ କୌଣସି କଳୁଷ ଜିନିଷ ଯାଏ ନାହିଁ, ଭଗବାନଙ୍କ ପାଖରେ ସତ୍ୟ ମିଥ୍ୟା ନାହିଁ, ସେ ସବୁ ଗୁଡାକର ଉର୍ଦ୍ଧ୍ୱରେ। ତେଣୁ ତାକୁ କଣ କରିବା? ଗୋଟେ ସମୟରେ ଆପଣମାନଙ୍କୁ କୁହାହେଲା, କଣ ହେଲା, କେହି ଜଣେ ଯାଇ ପ୍ରଶ୍ନ ପଚାରିବା, ଆତ୍ମହତ୍ୟା କରିବା ଖରାପ ନା ନାହିଁ? ବହୁତ ଖରାପ। କେବେ ଆଉ ଜନ୍ମ ହବ କି ନ ହବ କହିବ ନା, ଏଇଠି ବସିକି ସେ ଯୋଉ ଲୋୟର ଭାଇଟାଲ ଭିତରେ, ସେ ଯୋଉ ପ୍ରାଣିକତା ଭିତରେ ଏଇଠି ଆସିକରି କଣ କରିବେ ନା ଭୂତ ହେଇକରି ବୁଲୁଥିବେ, ତାକୁ କେହି ରକ୍ଷା କରିବେ ନାହିଁ। ତା ଭିତରେ କେହି ଜଣେ ଯାଇକରି ମାଙ୍କୁ ପଚାରୁଛି କି ମା ନା କଣ ଆତ୍ମହତ୍ୟା ଖରାପ ନା? ନିଶ୍ଚିତ ଭାବରେ ଖରାପ, ସନ୍ଦେହ କରିବାର ନାହିଁ। ନା ରାମଚନ୍ଦ୍ର କାହିଁକି ଆତ୍ମହତ୍ୟା କଲେ, ତାଙ୍କୁ ତ କାହିଁ ଖରାପ ଲାଗିଲା ନାହିଁ? ସିଅର ମା ବସିକରି ବୁଝଉଛନ୍ତି, ଆରେ ରାମଚନ୍ଦ୍ର କିଏ ତୁ ଚିହ୍ନିଛୁ ତ? ସୁପ୍ରିମଙ୍କ ପାଖରେ ପାପ ପୁଣ୍ୟ ବୋଲିକରି ନଥାଏ, ସେଠି କିଛି ଛୁଏଁ ନାହିଁ। ତେଣୁ ତାକୁ କେମିତି ଯାଉଛନ୍ତି? ଯେତେବେଳେ ସେ କରୁଛନ୍ତି ତାଙ୍କର ହଉଛି ଲୀଳା, ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି, ତାକୁ କେବଳ ବୁଝିବାକୁ ଚେଷ୍ଟା କର। ତାକୁ ନ ଛାଡିକିରି କଣ କରୁଛୁ ନା କହିବା କଥା ବୋଲିକିରି ଗୋଟେ କହିଦେବାର କିଛି ଅର୍ଥ ହିଁ ନଥାଏ। ତେଣୁ ଏଇ ସବୁ ଜିନିଷ ଭିତରେ ତାକୁ କହୁଛନ୍ତି ଆତ୍ମାର ହତ୍ୟା। ସବୁ ଯାକ ଆତ୍ମାର ଯିଏ ଆତ୍ମା, ସିଏ ପୁଣି ତାକୁ କିଏ ହତ୍ୟା କରିବ? ତେଣୁ ଚିନ୍ତା କରିବା ଦରକାର, ଭଗବାନ ଏ ସେଇଆ କରିବି ଆଉ କିଛି ଅର୍ଥ ନାହିଁ, କାରଣ ସେମାନେ ହଉଛନ୍ତି ଭଗବାନ ସୁପ୍ରିମ। ମୁଁ ମୋ ଭିତରେ ତାଙ୍କର ଗୋଟିଏ ଅଂଶ, ଗୋଟେ ସ୍ପାର୍କ ଅଛି, ମୁଁ ମଧ୍ୟ ତାକୁ ସଚେତନ ଭାବରେ ଜାଣିନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛନ୍ତି, କହିଲେ କଣ, that is eternal and naturally it shares the spirit's abiding permanence. Abiding permanence କଣ କହୁଛନ୍ତି? ଆବାଇଡିଂ, ଯିଏ ବର୍ତ୍ତି ରହିବ, ପରମାନେନ୍ସ ମାନେ ପରମାନେଣ୍ଟ, ମାନେ ସମ୍ପୂର୍ଣ୍ଣ ଭାବରେ, ଦୀର୍ଘକାୟ ଭାବରେ। ତାପରେ ହଉଛି its consciousness that transcends all the norms of reason. ଯେମିତି ରାମଚନ୍ଦ୍ରଙ୍କ କଥା କହିଲି, ରିଜିନ୍ ଯୋଉ ବିଶ୍ଳେଷଣ, ମନ ଚିନ୍ତନ, ୟାର ଉର୍ଦ୍ଧ୍ୱରେ। ଆତ୍ମା ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନାହିଁ, ନୁହେଁ। ଆପଣ କହିପାରିବେ ନା ମୁଁ ମନରେ ଏଇଆ ଭାବୁଛି ମାନେ ସେଇଆ ହବ, ମୋ ମନ ଦ୍ୱାରା କିଛି ହୁଏ ନାହିଁ। ଆତ୍ମା, ମନ, ପ୍ରାଣ, ଶରୀର ଯେତେ ଡାଜଲ୍ଡ ହେଲେ ବି ଆତ୍ମା ଆତ୍ମା ବାଟରେ, ଇଏ ସେଇଆ ବାଟରେ।
କିଛି କହିପାରିବେନି। ଆପଣ କହିବେ ମୁଁ ପ୍ରଧାନମନ୍ତ୍ରୀ, ମୁଁ ହଉଛି କଣ ନା ଏମପିଙ୍କର ନିଜ ଲୋକ, ଖାସ ଲୋକ, ଗାଡି ଧରି ବୁଲୁଛି, ଠିକ ଅଛି, କିନ୍ତୁ ଗେଟରେ ପଶିବା ପାଇଁ ହେଲେ ଆପଣଙ୍କୁ ପରମିଶନ ନେବାକୁ ପଡିବ। ସିଏ ହଉଛି ଅଲଗା କଥା। ତାଙ୍କର ପରମିଶନ ଅଛି, ସେ ଚାଲିଯିବେ, ଦିଲ୍ଲୀରେ ଯିବେ, ଆଲୋଚନା ହଉଛି, ସେଥିରେ ଭାଗ ନେବେ, ହାତ ଟେକିବେ, ରହିବେ। ତାଙ୍କୁ ପଇସା ଦିଆ ହଉଛି, ସେ ଯାଉଛନ୍ତି। କିନ୍ତୁ ଆପଣ ଯେତେ ତାଙ୍କର ନିଜ ଲୋକ ହୁଅନ୍ତୁ ନା କାହିଁକି, ଗେଟ୍ ଭିତରକୁ ପଶିବାକୁ ହେଲେ ପାସ୍ ଦରକାର ହବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Abiding permanence. It's a consciousness that transcends all the forms of reason, norms of reason. ଆପଣ ଯୋଉ ରିଜିନ ଭିତରେ ରହିଛନ୍ତି, ଯୋଉ ଜ୍ଞାନ ଭିତରେ ରହିଛନ୍ତି, ତାକୁ ଯଦି କିଏ ରୂପାନ୍ତରିତ କରିଦବ, ବଦଳାଇ ଦବ, ସିଏ ହଉଛି କଣ ନା ସେଇ ଆତ୍ମିକ ଚେତନା। ସିଏ ବଦଳେଇ ଦବ। ରିଜିନ ସେଠି କିଛି କାମ କରେ ନା। ରିଜିନ ହଉଛି ଗୋଟେ ମନର ଗୋଟେ କ୍ଷୀଣକାୟ ଚିନ୍ତାଧାରା। ତାକୁ ନେଇକରି ବର୍ତ୍ତମାନ କହୁଛନ୍ତି ଏଇଟା କାହିଁକି ହେଲା ନା ରିଜିନ ହଉଛି ଏଇଆ। ଆଚ୍ଛା, କୋଇଲିଟା ଦେଖିବା ପାଇଁ କେମିତି ନା କଳା, କାଉଟା ଦେଖିବା ପାଇଁ କେମିତି ନା କଳା। ଆଚ୍ଛା, ଯଦି ଦିଟା ଯାକ କଳା, ତାହେଲେ କୋଇଲି କାହିଁକି କାଉ ନୁହଁ, କାଉ କାହିଁକି କୋଇଲି ନୁହଁ? ବୁଝିପାରନ୍ତୁ। ଏଇ ହଉଛି ରିଜିନ। ମତେ ଗୋଟେ ରିଜିନ ଦିଅ, କୋଉ ରିଜିନ ପାଇଁ ଏଇଟା ଜିନିଷ ସତ୍ୟ, ଏଇଆ ହଉଛି କଥା। କିନ୍ତୁ ରିଜିନଟା ମନ ଏବେ ଯୋଉଟା ଦେବେ, ଆପଣଙ୍କ ରିଜିନ, ମୋ ରିଜିନ, ତା ରିଜିନ, ଇଏ ହଉଛି ଅଲଗା ଅଲଗା। କିନ୍ତୁ ଆତ୍ମା ପାଇଁ ଏ ରିଜିନ କିଛି କାମ କରେ ନା। ଆତ୍ମା ହଉଛି ଚରମ ସତ୍ୟ, ଆମର ମନର ବିଶ୍ଳେଷଣର ଅନେକ ଉର୍ଦ୍ଧ୍ୱରେ। ତାପରେ କହୁଛନ୍ତି, ଆଚ୍ଛା, ତାପରେ it's amazing power that can't be vanquished by any phenomenal factor. ତା ଭିତରେ, ଆତ୍ମା ଭିତରେ କଣ ଅଛି? ଆମେଜିଂ ପାୱାର, ଏମିତି ଏକ ଶକ୍ତି ଅଛି, କୌଣସି ଯୁଦ୍ଧ କରିକି ତାକୁ କେହି ହରେଇ ପାରିବେ ନାହିଁ, କୌଣସି ଶକ୍ତି ତାର ଡିକେ ଡେଥ୍ ଆଣିପାରିବ ନାହିଁ। ଆମେଜିଂ ପାୱାର ତାଟ କଣ ହଉଛନ୍ତି, ଯୋଉ ଆମେଜିଂ ପାୱାର କଣ ହଉଛି? କ୍ୟାଣ୍ଟ ବି ଭ୍ୟାଙ୍କୁଇସ୍ଡ। ଭିକ୍ଟ୍ରି ମାନେ ଜିତିବା, ଭ୍ୟାଙ୍କୁଇସ୍ଡ ମାନେ ପରାଭବ ଭିତରକୁ ଚାଲିଯିବା। କୌଣସି ପ୍ରକାର ତାକୁ ହରେଇ ପାରିବେ ନାହିଁ, କୌଣସି ଶକ୍ତି ତାକୁ ହରେଇ ପାରିବ ନାହିଁ। ଏଇ ହଉଛି କଣ ନା ଆତ୍ମିକ ଶକ୍ତି। ତେଣୁ ଯଦି ଏଇ ଜିନିଷ ଯଦି ଆମେ ଜାଣୁଛୁ, ସେଇ ଆତ୍ମିକ ଶକ୍ତିକୁ ଡେଭଲପ କରିବାର କ୍ଷତି କଣ ଅଛି? ନା ଆମେ କାହିଁ ଆତ୍ମିକ ଶକ୍ତିକୁ ଡେଭଲପ କରିବୁ? ପୁରା ଆରାମରେ ତ ଖାଇ ପିଇକିରି ବସିଛୁ, ବା ତ ରୋଷେଇ କରିଦଉଛି, ସ୍ତ୍ରୀ ଇଏ ଆସିକି ପହଞ୍ଚୁଛି, ମୋ କାମ ତ ହେଇଯାଉଛି, ଗଲା ସରିଲା, ମୁଁ ତାକୁ କାହିଁ କେମିତି କରିବି? ତେଣୁ ଏସବୁ ଯୋଉ ଭାଇଟାଲିଟି ଭିତରେ ମୁଁ ରହୁଛି, ଭାଇଟାଲିଟି ଭିତରେ ହଉଛି କଣ, ମୋ କାମଟା ହେଇଯିବା ଦରକାର। କାର୍ଯ୍ୟಂ ବା ସାଧୟେତ୍ ଶରୀରಂ ବା ପାତାୟେତ୍। ତେଣୁ ସିଏ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବ। ପ୍ରଲୋଭନ ଯଦି ନ ହବ, ଆପଣଙ୍କୁ ଧମକ ଦବା ଆରମ୍ଭ କରିବ। ତା ଯଦି ପାଖରେ ଯଦି ନ ହବ, ଶେଷକୁ ଯେତେବେଳେ ନ ପାରିବ, ମୁଣ୍ଡଟାକୁ ନୁଆଇବା ଆରମ୍ଭ କରିବ, ଗୋଡ ଧରି ପକେଇବା ଆରମ୍ଭ କରିବ। କାରଣ କାର୍ଯ୍ୟ ସାଧିତ ହେବା ପାଇଁ କନିଷ୍ଠ ପୂଜା ନିନ୍ଦା ନାହିଁ। ଯେମିତି ଗଧ ପଦ ଧରିଥିଲେ ଯେମିତି କୃଷ୍ଣ, ତେଣୁ କାମ ପାଇବା ପାଇଁ ସେ ଗୋଡ ବି ମଧ୍ୟ ଧରିଦବ। ତାରି ଭିତରେ ଯଦି ଆପଣ ଯଦି କଣ କରିବେ, ଯଦି ଫସିଗଲେ, ଯୋଉ କଣ ହଉଛି ତ ଫସ ଗୟା ଓ ଧସ ଗୟା। ଯିଏ ଫସିଛି ମାନେ ତା ରାସ୍ତା ଗଡି ତଳ ଖସି ଯାଇଛି, ରାସ୍ତା ମାଟି ତଳର ପାଦ ତଳର ମାଟି ଖସି ଯାଇଛି, ସେ ଗଲା, ତଳକୁ ଗଲା। ଆଉ ଯଦି ସବୁ ଯାକ ଜାଣି ସାରିଲା ପରେ ନିଜତ୍ୱକୁ ଯଦି ବଜାୟ ରଖିପାରିବେ, ତାହେଲେ ଯୋ ଜିତା ଓହି ସିକନ୍ଦର। ଏଟା ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କଣ ହଉଛନ୍ତି? ପ୍ରଥମେ କହିଲେ କଣ, ଏଇ ଯୋଉ ଚେତନା ତା ଭିତରେ ଅଛି, ଯାହାର ରୂପାନ୍ତରକାରୀ ଶକ୍ତି ଅଛି, ତା ଭିତରେ ଏମିତି ଏକ ପାୱାର ଅଛି ଯାହାକୁ କି କେବେ ତାର ଅବକ୍ଷୟ ହବ ନାହିଁ, କ୍ୟାଣ୍ଟ ବି ଭ୍ୟାଙ୍କୁଇସ୍ଡ ବାଇ ଦ ଫେନୋମେନାଲ ଫ୍ୟାକ୍ଟର। ତାପରେ ପୁଣି କହୁଛନ୍ତି it's innate bliss. ଆ ଭିତରେ ଏମିତି ଏକ ଆନନ୍ଦ ଅଛି which expresses itself continually in the words of the beauty and love. ତା ଭିତରେ ଏମିତି କିଛି ଅଛି ବ୍ଲିସ୍, ଯୋଉ ଆନନ୍ଦ, ଯିଏକି ନିଜକୁ ପରିପ୍ରକାଶ କରୁଛି କାହା ଭିତରେ ନା ବିୟୁଟି ଆଣ୍ଡ ଲଭ୍। ପରମ ବିୟୁଟି ଆଉ ଲଭ୍ ଦିଟା ଯାକ କ୍ୟାପିଟାଲ ଲେଟର। ବିୟୁଟି ହଉଛି ପରମ ସୌନ୍ଦର୍ଯ୍ୟ ଭିତରେ, ଆଉ ଦିବ୍ୟ ପ୍ରେମ, ଦିବ୍ୟ ସୌନ୍ଦର୍ଯ୍ୟ ଆଉ ଦିବ୍ୟ ପ୍ରେମ ଭିତରେ ସେ କଣ କରୁଛି ନା ହଉଛି। କିନ୍ତୁ ଆମେ ଯୋଉ ପ୍ରେମ କରୁଛୁ କଣ, ଏ ହଉଛି ଖଡାଖିଆ ପ୍ରେମ, ଖରାବେଳିଆ ପ୍ରେମ, ସେ ହଉଛି ମାନବ ପ୍ରେମ। କିନ୍ତୁ ଯଦି ପ୍ରକୃତରେ ଯଦି ଯୋଉ ବ୍ଲିସ୍, ଯୋଉ ଆନନ୍ଦ, ସିଏ ଆନନ୍ଦ ଆସି ସାରିଲା ଭିତରେ ଆପଣ ଦେଖିବେ କଣ ନା ଦିଟା ଜିନିଷ ହବ। ପ୍ରଥମ ଜିନିଷ ଆସିବ କଣ ନା ବିୟୁଟି, ସେକେଣ୍ଡ ଜିନିଷ ହଉଛି ଲଭ୍। ଯଦି ଆପଣ ପଚାରିବେ ଭଗବାନଙ୍କୁ, ଯେତେବେଳେ କହିବେ ନା ଭଗବାନ ଆସୁଛନ୍ତି କୋଉଠି କରିବା ପାଇଁ ନା ମୋ ପାଖକୁ ଆସୁଛନ୍ତି, ମୁଁ ଭଗବାନଙ୍କୁ ଯେତେବେଳେ ନିଜ ଭିତରକୁ ଗ୍ରହଣ କରିବାକୁ ଯେତେବେଳେ ଡାକୁଛି, ଯେମିତି କୁନ୍ତି ଡାକୁଥିଲା ଭଗବାନଙ୍କୁ ଯେତେବେଳେ ଆସୁଥିଲେ, ସୂର୍ଯ୍ୟ ଇନ୍ଦ୍ର ଯେତେବେଳେ ଆସୁଥିଲେ, ତାଙ୍କର ଦିବ୍ୟ ଉପସ୍ଥିତିରେ କଣ ଆସୁଛି? ସୌନ୍ଦର୍ଯ୍ୟ ଫୁଟି ଉଠୁଥିଲା, ଆନନ୍ଦ ଫୁଟି ଉଠୁଥିଲା। ଆମେ ଯୋଉଠି ଆସିକିରି ପହଞ୍ଚୁଛୁ କଣ ନା ଠିକ ତାର ଅପୋଜିଟ ଆସୁଛି। ସେଇଠୁ ଆପଣ ଜାଣିପାରିବେ ଗୋଟେ ମୋ ପାଖକୁ ଆସୁଥିବା ସତ୍ତା ସୌନ୍ଦର୍ଯ୍ୟକୁ ନେଇକରି ଆସୁଛି, ଦିବ୍ୟ ପ୍ରେମକୁ ନେଇକରି ଆସିଛି ନା ସେ ଭାଇଟାଲିଟିକୁ ନେଇକରି ଆସିଛି। ଗୋଟାଏ ଲୋକର ଉପସ୍ଥିତିରୁ ହିଁ ଆପଣ ଜାଣିଦେବେ। ତେଣୁ ସେଇ ଯୋଉ ଉପସ୍ଥିତି ହଉଛି କଣ, ଗୋଟେ ହଉଛି ଆତ୍ମାର ଉପସ୍ଥିତି, ଆଉ ଗୋଟେ ହଉଛି କଣ ଭାଇଟାଲ ବିଙ୍ଗର ଉପସ୍ଥିତି। ଆତ୍ମାର ଉପସ୍ଥିତି ଆସିକରି ପହଞ୍ଚିଲା ବେଳେ ଆପଣମାନଙ୍କ ଭିତରେ ହବ କଣ? ବିୟୁଟି, ସୌନ୍ଦର୍ଯ୍ୟ ଆସିବ, ପ୍ରେମ, ଦିବ୍ୟ ପ୍ରେମ ଆସିବ, ଦିବ୍ୟ ଆନନ୍ଦ ଆସିବ। ତାରି ଭିତରେ ଆପଣ ଆନନ୍ଦ ହେଇଯିବେ। ଦେଖୁ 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 ଆପଣଙ୍କୁ ଭରି ପଡିବ ଯେ ଭଗବାନଙ୍କ ସହିତ ମୁଁ କଣ କରୁଛି ନା ଇଏ ହଉଛି ଯେମିତି କଣ ନା spiritual romance, romance with the spirit.
ମୁଁ ମଧ୍ୟ ଭଲ ପାଉଛି, ମୁଁ ମଧ୍ୟ ସମୟ କଟଉଛି, ମୁଁ ମଧ୍ୟ ନିଜକୁ ଦେଇ ଦେଇଛି, ମୁଁ ମଧ୍ୟ ଜୀବନକୁ ଦେଇଛି। କାହାକୁ ନା ଆତ୍ମା ସହିତ ରୋମାଞ୍ଚ କରୁଛି। କିନ୍ତୁ ଯେତେବେଳେ ଦେଖିବେ କଣ ନା ରାତ୍ରି ଅନ୍ଧକାର ହୋଇଯାଇ ସାରିଲା ପରେ ମୁଁ ମଧ୍ୟ ସେଠି ରୋମାଞ୍ଚ କରୁଛି ଅର୍ଡିନାରୀ ରାଜ୍ୟରେ। କାହା ଭିତରେ ନା ପ୍ରାଣିକତା ସହିତ ରୋମାଞ୍ଚ କରୁଛି। ତେଣୁ ସେଇ ପ୍ରାଣିକତା ସହିତ ରୋମାଞ୍ଚ କରୁଥିବା ଲୋକମାନେ ସେମାନେ କଣ କରିଛନ୍ତି? ୟାକୁ ଜାଣିନାହାନ୍ତି। ତାଙ୍କ ଭିତରେ କଣ ଅଛି? ଲିମିଟେସନ ଅଛି, ଇନକାପାସିଟି ଅଛି, ଆଉ କଣ ଅଛି ନା ଇଗ୍ନୋରାନ୍ସ ଅଛି, ଡେଥ୍ ଆଣ୍ଡ ଡିକେ ଅଛି। ଯୋଉମାନେ ସତର୍କ ହେଇଛନ୍ତି, ଆତ୍ମାରେ ବାସ କରୁଛନ୍ତି, ଆତ୍ମାକୁ ଜାଣିଛନ୍ତି, ଆତ୍ମାକୁ ବୁଝିଛନ୍ତି, ସେମାନଙ୍କ ଭିତରେ ଠିକ ଅପୋଜିଟ ଅଛି। ଲିମିଟେସନ ସେଠି ଥିଲା, ଏଠି ଅନଲିମିଟେଡ। ସେଠି ଇନକାପାସିଟି ଥିଲା, ଆପଣଙ୍କ ଭିତରେ ପ୍ରବଳ କାପାସିଟି ଆସୁଛି। ସେଠି ଇଗ୍ନୋରାନ୍ସ ଥିଲା, ଏଠି ଆପଣଙ୍କ ଭିତରେ ଜ୍ଞାନ ଆସିକରି ପହଞ୍ଚୁଛି। ସେଇ ଯୋଉ ଲିମିଟେସନ ଯାଇଯାଉଛି, ଯୋଉଥିପାଇଁ ସୌନ୍ଦର୍ଯ୍ୟ, ଆନନ୍ଦ, ଦିବ୍ୟ ପ୍ରେମ ଆପଣଙ୍କର ପ୍ରତି କଥାରେ, ଚାଲିରେ, ଆପଣଙ୍କର ହସରେ, ସବୁ ଜୀବନର ପ୍ରତିଟି ଗତିବୃତ୍ତିରେ ଆପଣ ଦେଖିବେ ସେ ଜିନିଷ ମାନେ କଣ ହଉଛି, ମାନିଫେଷ୍ଟ କରିବା ଆରମ୍ଭ କରୁଛି। ତେଣୁ ଏଇ ହଉଛି ଆତ୍ମାରେ ବାସ କରିବା, ଆଉ ଏଇ ହଉଛି କଣ ନା ଜୀବନରେ ଏଇ ପ୍ରାଣିକତା ଭିତରେ ବାସ କରିବା। ସମୟର ଆହ୍ୱାନ। ଆଜି ପାଇଁ ଏତିକି, ଫୁଲ ଫୁଟେ ଏତିକି। ଆସନ୍ତାକାଲି ଦେଖା ହବା। ବନ୍ଦେ ମାତରମ୍।